ଦୟାଲ ହୋ ଦୟାଲ ହୋ ଦୟାଲ।
ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ବୃଦାତ ସଦ୍ଗୁରୁସ୍ତଂ ନମସ୍ତୁତେ। ମୁଖଂ କରତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଜଗତଜନନୀ ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ, ଠାକୁର ପରିବାର ସମସ୍ତଙ୍କର ଆତୁର ଚରଣରେ ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ। ଆଜିର ଯୋଉ ଭବ୍ୟ ସତ୍ସଙ୍ଗ, ଏଇ ସତ୍ତା ସମ୍ବର୍ଦ୍ଧନୀ ଜୀବନୀ ବର୍ଦ୍ଧନ ସତ୍ସଙ୍ଗରେ ଆଜିର ଯୋଉ ମୁଖ୍ୟ ପରିଚାଳକ, ମୁଖ୍ୟ ସଞ୍ଚାଳକ, ଆମ ସମସ୍ତଙ୍କର ଅତି ପ୍ରିୟ ଦୀପକ ଦା, ଉପସ୍ଥିତ ବରେଣ୍ୟ ପ୍ରାଜ୍ଞ ଋତ୍ୱିକ ମଣ୍ଡଳୀ, ଉପସ୍ଥିତ ସମ୍ମାନୀୟ ପବିତ୍ର ପାଞ୍ଜାଧାରୀ କର୍ମୀଗଣ, ଭକ୍ତିମତୀ ମାତୃବର୍ଗ, ସାଧୁ ସଜ୍ଜନ, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦ ଜୟଗୁରୁ ନିବେଦନ କରେ। ଆଜିର ଯୋଉ ଜୀବନ ବର୍ଦ୍ଧନୀ ସତ୍ତା ସମ୍ବର୍ଦ୍ଧନୀ ସତ୍ସଙ୍ଗ, ଏଥିରେ ଯେଉଁମାନେ ଭୋଗ ନିବେଦନ କରି ଆମ ସମସ୍ତଙ୍କୁ ଯୁକ୍ତ କରି ଯୋଉ ଅପୂର୍ବ ସୁଯୋଗ ଦେଇଛନ୍ତି, ପ୍ରିୟ ପରମଙ୍ଗରାତ ଚରଣରେ ଆପଣଙ୍କର ସେଇ ଅନନ୍ତ ବର୍ଦ୍ଧନ ଜୀବନ, ଅମୃତମୟ ଜୀବନ, ଶାନ୍ତି ସ୍ୱସ୍ତି ନିରାମୟ ନିରୋଗ ଜୀବନ ପ୍ରିୟ ପରମଙ୍ଗରାତ ଚରଣ ପ୍ରାର୍ଥନା କରିବା ସହ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି ତାଙ୍କ ପ୍ରତି ଯୁକ୍ତ ହେବାର ଗୋଟେ ଶୁଦ୍ଧ ଯୋଗାବେ, ତାଙ୍କ ପ୍ରତି ଏ ଭଲ ପାଇବାର ଗୋଟେ ଶୁଦ୍ଧ ଆକର୍ଷଣ, ତାଙ୍କୁ ଅନୁଭବ କରିବାର ଏ ବାସ୍ତବ ଚଳନ ଭିତରେ ଦେଇ ପ୍ରତ୍ୟେକଙ୍କ ଜୀବନରେ ସୁଖ ଆସୁ, ଶାନ୍ତି ଆସୁ, ସଦା ଆସୁ ଜୀବନ୍ତ ହୋଇ ପୁନର୍ବାର ପ୍ରାର୍ଥନା ଜଣାଏ। ଯାଉ ଖୁବ୍ ସୁନ୍ଦର ଗୋଟେ ମନୋଜ୍ଞ ପରିବେଶ, ଖୁବ୍ ସୁନ୍ଦର ଗୋଟେ ଜୀବନ ବର୍ଦ୍ଧନୀ ଏଇ ସତ୍ସଙ୍ଗ, ଶ୍ରେୟ ସୃଜନୀ ସଂହତି ସମାବେଶ। ଏଇ ଜୀବନ ଯଜ୍ଞରେ ଆମେ ସମସ୍ତେ ଯୁକ୍ତ ହେଇଛେ ଏଇଥିପାଇଁ କି ଠାକୁରଙ୍କୁ ଆମେ ଭଲ ପାଉ। ଆଉ ଠାକୁରଙ୍କୁ ଭଲ ପାଇବାଟା ଯେତେଟା ମଣିଷର ତୀବ୍ର ହୁଏ, ମଣିଷର ଜୀବନଟା ସେତିକି ସୁନ୍ଦର ହୁଏ, ମଣିଷ ସେତିକି ଆନନ୍ଦକୁ ଅନୁଭବ କରେ, ମଣିଷ ସେତିକି ବିସ୍ତାରକୁ ଅନୁଭବ କରେ, ମଣିଷ ତାଙ୍କର ଏ ବିଧାନ ଭିତରେ ଦେଇ ଜୀବନର ଅମୃତତ୍ୱକୁ ଅନୁଭବ କରେ, ଉପଭୋଗ କରେ। ତେଣୁ ବିଧିର ବିଧାନକୁ ବାଦ ଦେଇ ମଣିଷ କେବେ ହେଲେ ସୁସଙ୍ଗତ ହୁଏ ନା। ବିଧିର ବିଧାନକୁ ଅବଜ୍ଞା କରି ମଣିଷ କେବେ ଶାନ୍ତି ପାଏ ନା, ସୁଖ ପାଏ ନା, ଆନନ୍ଦ ପାଏ ନା। ଏସବୁ ଗୁଡ଼ା ମଣିଷ ଠାରୁ ସୁଦୂର ପରାହତ କହିଲେ ଅତ୍ୟୁକ୍ତି ହୁଏ ନା। ତେଣୁ ଆଜିର ଯୋଉ ବିଷୟବସ୍ତୁ ଅଛି, ଏ ଯୋଉ ରଖାହେଇଛି ବିବାହ, ଗୋଟେ ଦାମ୍ପତ୍ୟ ଜୀବନ ମଣିଷର ସୁନ୍ଦର କରିଥାଏ, ଯାହା ଭିତରେ ଦେଇ ମଣିଷ ସେ ଆନନ୍ଦଟାକୁ, ସେ ବର୍ଦ୍ଧନଟାକୁ, ସେ ବୃଦ୍ଧିଟାକୁ ଅନୁଭବ କରେ। ତେଣୁ ଏ ଯୋଉ ଦାମ୍ପତ୍ୟ ଜୀବନ, ୟା ଭିତରେ ଦେଇ ଯୋଉ ବିବାହ ମଣିଷ କରେ, କରିବାର ଆର ଅବଜେକ୍ଟିଭ କଣ, କୋଉଥିପାଇଁ ମଣିଷ କରେ? କାରଣ ମଣିଷ ନିଜକୁ ଉପଭୋଗ କରିବା ପାଇଁ ଚାହେଁ। ମଣିଷ ଯେତେବେଳେ ନିଜକୁ ଉପଭୋଗ କରିବା ପାଇଁ ଚାହେଁ, ମଣିଷ ଏକାକୀ ଉପଭୋଗ କରିପାରେ ନା। ତେଣୁ ଉପଭୋଗ କରିବା ପାଇଁ ଦରକାର ତାର ପରିବେଶ, ଉପଭୋଗ କରିବା ପାଇଁ ଦରକାର ତା ଭଳିଆ ସିମିଲାର ଇନଷ୍ଟିଙ୍କ୍ଟ ୟା ତାଠାରୁ ଉର୍ଦ୍ଧ୍ୱ ଇନଷ୍ଟିଙ୍କ୍ଟ ବା ତାଠାରୁ ଲୋୟର ଇନଷ୍ଟିଙ୍କ୍ଟ ଥିବା ଯଦି ଇଣ୍ଡିଭିଜୁଆଲ୍ସ ଥାନ୍ତି, ତାହେଲେ ତାଙ୍କୁ ଦେଖି ସେ ଉପଭୋଗ କରେ। କାରଣ ଏଇ ତାରତମ୍ୟତା ଭିତରେ ଦେଇ ଜୀବନର ମାଧୁର୍ଯ୍ୟକୁ ମଣିଷ ଉପଭୋଗ କରେ। ତେଣୁ ଏହାର ପ୍ରଚ୍ଛଦ ପଟରେ ହେଲା ମଣିଷ ନିଜକୁ ଏକକୁ ଏ ବହୁରେ ରୂପାନ୍ତର କରିବା ପାଇଁ ଚାହେଁ। ତେଣୁ ଯେହେତୁ ମଣିଷ ଏକ ଜୀବଜଗତର ପ୍ରତ୍ୟେକ ସେଇ ଏକକୁ ବହୁରେ ରୂପାନ୍ତର କରିବା ପାଇଁ ଚାହାନ୍ତି, ସେଇଟା ହେଲା ଇନହାରେଣ୍ଟ କ୍ୟାରେକ୍ଟରିଷ୍ଟିକ। ଠିକ ମଣିଷ ଭିତରେ ବି ତଦନୁପାତିକ ଅଛି। କିନ୍ତୁ ଏଇ ଯୋଉ ମ୍ୟାରେଜଟା, ଯୋଉଟା କି ମଣିଷର ଜୀବନ ଭିତରେ ସେ ସ୍ୱର୍ଗକୁ ଅନୁଭବ କରିବା ପାଇଁ ଦିଏ, ମଣିଷ ତା ଭିତରେ ଦେଇ ତାର ଜୀବନର ମାଧୁର୍ଯ୍ୟକୁ ଉପଭୋଗ କରେ। ଏ ବିବାହ ଗୋଟେ ପବିତ୍ର ବନ୍ଧନ, ଯୋଉଟା ଏଇ ଜନ୍ମ ଜନ୍ମର କୁହାଯାଏ, ଯୋଉ ଭିତରେ ଦେଇ ମଣିଷ ତାର ଜୀବନର ପ୍ରତ୍ୟେକ ଲୀଳା ଖେଳାକୁ, ଜୀବନର ପ୍ରତ୍ୟେକ ଅବସାଦ ଅବସ୍ଥା, ପ୍ରତ୍ୟେକ ସୁଖ ଅବସ୍ଥା, ପ୍ରତ୍ୟେକ ଦୋଦୁଲ୍ୟମାନ ଅବସ୍ଥା, ସବୁ ଭିତରେ ଦେଇ ତାର ଜୀବନଟାକୁ ଉପଭୋଗ୍ୟ କରିବା ପାଇଁ ଚାହେଁ। କାରଣ ମଣିଷର ଜୀବନଟା ଯେମିତି ସମୁଦ୍ର ଦେଖେ ଅନେକ ଢେଉ ଆସେ, ଏ ଅନେକ ଢେଉର ଉତ୍ତାଳ ଭିତରେ ଦେଇ ଯେତେବେଳେ ଆମେ ସେ ସମୁଦ୍ରର ମଧ୍ୟଭାଗକୁ ଯେତେବେଳେ ଏଇ ଦୃଷ୍ଟି ନିକ୍ଷେପ କରୁ, ତାର ଶାନ୍ତଟାକୁ ଆମେ ଅନୁଭବ କରୁ। ଠିକ ସେଇଭଳି ମଣିଷ ଯେତେବେଳେ ଏଇ ବନ୍ଧନରେ ଆସେ, ଅନେକ ଅନେକ ମଣିଷର ଜୀବନରେ ଘାତ ପ୍ରତିଘାତ ଆସେ। ଏଇ ଘାତ ପ୍ରତିଘାତକୁ ଅତିକ୍ରମ କରି, ଶ୍ରେଷ୍ଠଙ୍କୁ ଜୀବନରେ ବହନ କରି, ଇଷ୍ଟଙ୍କୁ ଜୀବନରେ ବହନ କରି, ଇଷ୍ଟଙ୍କର ଏଇ ବୈଧି ନିୟମନ ବୋଧ ଭିତରେ ଦେଇ ଯେତେବେଳେ ଗୋଟେ ସୁସଙ୍ଗତ ବିବାହ ହୁଏ, ମଣିଷ ସେତେବେଳେ ସେ ଆନନ୍ଦଟାକୁ, ସେଇ ବର୍ଦ୍ଧନଟାକୁ, ସେ ବିବର୍ଦ୍ଧନକୁ ଅନୁଭବ କରେ, ନହେଲେ ଅନୁଭବ ହୁଏ ନା। ତେଣୁ ମ୍ୟାରେଜ ହେଲା ସେଇଭଳିଆ ଜିନିଷ ଯୋଉଠି ପୁରୁଷ, ଠାକୁର କହୁଛନ୍ତି, କଖନ ବିବାହ କରେ ନା, ପୁରୁଷ କରେ ଉଦ୍ବାହ। ତେଣୁ ଏ ବହନ କରିବାଟା ସେ ନାରୀ ଭିତରେ ଥାଏ। ତେଣୁ ତ ଉପନିଷଦରେ କୁହାଯାଇଛି ଏ ନାରୀ ଅତି ୟସ୍ୟ, ଅର୍ଥାତ୍ ଯେଠାରେ ମଣିଷ ପ୍ରକୃତ ଭାବେ ବିଶ୍ରାମ ପାଏ। କାରଣ ମଣିଷର ଜୀବନରେ ଅନେକଟା ଦୁଃଖ, ଏଇ ପୁରୁଷର ଜୀବନରେ ଅନେକଟା ଦୁଃଖ, ଅନେକଟା ଝଡ଼, ଅନେକଟା ଝଞ୍ଜା, ଅନେକଟା ଉତ୍ଥାନ ପତନର ଜୀବନ। ତେଣୁ ତାର ସବୁ କିଛିକୁ ନେଇ ତାର ସ୍ୱାମୀ ସ୍ତ୍ରୀ ପାଖରେ ଯେତେବେଳେ ଅଭିଗମନ କରେ, ସେଇ ଶାନ୍ତଟାକୁ, ସେଇ ସୋହାଗ ସୌହାର୍ଦ୍ଦ୍ୟ ଭିତରେ ଦେଇ ଜୀବନର ଅନୁପମ ମାଧୁର୍ଯ୍ୟଟାକୁ ସେ ଅନୁଭବ କରିବା ପାଇଁ ଚାହେଁ। ଯେତେବେଳେ ସ୍ତ୍ରୀଟା ତାର ସହଧର୍ମିଣୀ ହେଇ ଉଠେ ନା, ଏ ଯୋଉ ସହଧର୍ମିଣୀ ହେଇ ଉଠେ ନା, ମନୋବୃତ୍ତିସାରିଣୀ ହେଇ ଉଠେ ନା, ତାର ଜୀବନର ଯେତେବେଳେ ସବୁ କିଛି କି ପରିପୋଷଣ କରିପାରେ ନା, ସେତେବେଳେ କିନ୍ତୁ ଏଇ ଯୋଉ ବିବାହଟା, ଯୋଉଟା ଗୋଟେ ପବିତ୍ର ବନ୍ଧନ, ତା ଭିତରେ ଦେଇ ଅସୁମାରୀ କୋହ ଆସେ, ଅସୁମାରୀ ଦୁଃଖ ଆସେ, ଅସୁମାରୀ ଝଞ୍ଜା ଆସେ। ମଣିଷର ଜୀବନଟା ଗୋଟେ ଭୀତତ୍ରସ୍ତ ହୁଏ। ମଣିଷ ଅନେକ ବିଷାଦ ବେଦନାକୁ ହିଁ ଜୀବନରେ ଆବାହନ କରେ। ତେଣୁ ଠାକୁରଙ୍କର ଯୋଉ କଥା ଅଛି, ନିଶ୍ଚୟ ବିଧିକୁ ତୁମେ ଅବଜ୍ଞା କରିପାର, ତାଚ୍ଛଲ୍ୟ କରିପାର, ସେ ଅଧିକାର ଅଛି ଆମର। ପ୍ରକୃତି କିନ୍ତୁ ତାର ଦୁର୍ଦ୍ଦାନ୍ତ ଆଘାତରୁ ନିବୃତ୍ତ ହବନି, ଏହା କିନ୍ତୁ ଠାକୁର ମଧ୍ୟ କହିଛନ୍ତି। ତେଣୁ ଯାହା ଶ୍ରେୟ ବିବେଚନା କର, ତାହା ଏ ମଣିଷର ଜୀବନକୁ ବର୍ଦ୍ଧନ ମୁଖର କରେ। ତେଣୁ ଶ୍ରେୟ ସୃଜନୀ ଏଇ ଯୋଉ ସଂହତି ସମାବେଶ, ଯୋଉ ସତ୍ସଙ୍ଗ, ଏଇ ଭିତରେ ଦେଇ ଶ୍ରେୟଙ୍କର ଯୋଉ ବିଧାନ ଟିକକ ଅଛି, ଯୋଉ ବିଧାତାଙ୍କର ଯୋଉ ବିଧାନ ଅଛି, ସାତ୍ୱତୀ ବିଧାନ, ତାକୁ ମଣିଷ ଯେତେ ଟିକେ ଆପଣେଇବ ଜୀବନ ସୁନ୍ଦର ହୁଏ। ତେଣୁ ପ୍ରଶ୍ନ ଉଠୁଛି, ଠାକୁରଙ୍କୁ ତ ଆମେ ସମସ୍ତେ ଗ୍ରହଣ କରିଛେ, ଠାକୁରଙ୍କୁ ତ ଆମେ ଭଲ ପାଉଛେ, ତାହେଲେ ମଣିଷର ଏଇ ବୈବାହିକ ଜୀବନରେ ଏତେ ଅସୁମାରୀ ଝଡ଼ ଆସେ କାହିଁକି? ସହଜ ସରଳ ଭାବେ ମୋ ବୋଧରେ ଯାହା ବୁଝିଛି, ଏଇ ମଣିଷଟା ଗୋଟେ ବୃତ୍ତିର ଅଙ୍ଗେଳି ମଣିଷ। ମଣିଷ ଅନେକାଂଶରେ ନିଜର ବୃତ୍ତିକୁ, ନିଜର ପ୍ରବୃତ୍ତି ବୃତ୍ତିକୁ, ନିଜର ଆଶାକୁ ଚରିତାର୍ଥ କରିବା ପାଇଁ ଯାଇ ଇଷ୍ଟଙ୍କର ଯୋଉ ଇଚ୍ଛାଟାକୁ ଅନେକାଂଶରେ ଅବଜ୍ଞା କରେ ବା ଅନେକାଂଶରେ ଇଗ୍ନୋର କରେ, ଅନେକାଂଶରେ ଅବହେଳା କରେ, ଯାହା ଦେଇକି ମଣିଷର ଜୀବନରେ ଅସୁମାରୀ ଝଡ଼, ମଣିଷର ଜୀବନରେ ଏ ଦାମ୍ପତ୍ୟ ଜୀବନର ଗୋଟେ ବିଷମୟ ପରିବେଶ ଜୀବନକୁ ବିକ୍ଷିପ୍ତ କରେ। ତେଣୁ ସବୁଠାରୁ ବଡ କଥା ହେଲା, ତାଙ୍କୁ ମୁଁ ଭଲ ପାଇବି, ଈଶ୍ୱର ତୋତେ ପାଆନ୍ତି କି ନା ଭଲ ସେଥିରେ ତୋର କଣ ଅଛି କହ। ତୁ ଯଦି ତାଙ୍କୁ ନ ଭଲ ପାଉ, ମୁଁ ଯଦି ତାଙ୍କର ପ୍ରିୟ ନ ହେଇ ଉଠେ, ତାଙ୍କର କର୍ମ, ତାଙ୍କର ପ୍ରୀତି, ତାଙ୍କର ଆଦେଶ ନିର୍ଦ୍ଦେଶ ଯଦି ଜୀବନରେ ମୂର୍ତ୍ତ ନ ହୁଏ, ତାଙ୍କୁ ଯଦି ମୁଁ ନ କରେ, ତାହେଲେ ତାଙ୍କୁ କରେ ନା। ଏଇ ଯୋଉ ବିବାହ, ଏଇ ଜୀବନଟା ମଣିଷର ବର୍ଦ୍ଧନ ମୁଖର ହେଇ ଉଠେ। ଏଇ ଜୀବନ ନିଏ, କାରଣ ତା ଭିତରେ ଦେଇ ତାର ଯୋଉ ପରିବର୍ତ୍ତନ ହୁଏ, ଯୋଉ ସନ୍ତାନ ସନ୍ତତି ଆସନ୍ତି, ତା ଭିତରେ ଦେଇ ତାର ଅନୁପମ ଜୀବନର ସେଇ ପ୍ରାଚୁର୍ଯ୍ୟଟାକୁ ମଣିଷ ଅନୁଭବ କରେ, ଉପଭୋଗ କରେ। ତେଣୁ ଦାଦା, ଟିକେ ବ୍ୟାକଗ୍ରାଉଣ୍ଡ ନଏଜ ହଉଛି, କିଏ ଟିକେ ଅନମ୍ୟୁଟ ଅଛନ୍ତି, ପ୍ଲିଜ ପ୍ଲିଜ ମ୍ୟୁଟ ହେଇଯାଆନ୍ତୁ। ତେଣୁ ସ୍ତ୍ରୀଟା ସ୍ୱାମୀଙ୍କର ବେଷ୍ଟନ କରି ଦୀପ୍ତି କରିଥାଏ। ପୁରୁଷ ଭିତରେ ଗୋଟେ ଶକ୍ତି ଅଛି, ଯାହା ଏଇ ଯୋଉ ପଜିଟିଭ ନେଗେଟିଭ, ଏଇ ଯୋଉ ୟା ଭିତରେ ଦେଇ ପୁରୁଷ ଭିତରେ, ପୁରୁଷ ସର୍ବଦା ଗୋଟେ ବହିର୍ମୁଖୀ, ପୁରୁଷ ସବୁବେଳେ ବର୍ଦ୍ଧିତ ହେଇକି ତୃପ୍ତ ହୁଏ। ପୁରୁଷ ଭିତରେ ସେ ଦବାର ଭାବଟା ଥାଏ, କିନ୍ତୁ ନାରୀଟା ସବୁବେଳେ ଗ୍ରହଣ କରେ, ସବୁବେଳେ ଅନ୍ତର୍ମୁଖୀ, ସେ ବର୍ଦ୍ଧିତ କରାଇ ନିଜେ ତୃପ୍ତ ହୁଏ। ତେଣୁ ଏଇ ଯୋଉ ବିବାହ, ଯୋଉ ପବିତ୍ର ବନ୍ଧନ, ଯୋଉ ଜୀବନ ବନ୍ଧନ ଭିତରେ ଦେଇ ମଣିଷ ସେଇ ଅପରୂପ ଅନୁଭବ କରେ, ଏଇ ଜୀବନଟାକୁ ମଣିଷ ଅନୁଭବ ଉପଭୋଗ କରେ। ଏଇ ବିବାହଟା ଯେତେବେଳେ ସୁସଙ୍ଗତ ହୁଏ, ବୈଧି ନିୟମନ ବୋଧକୁ ନେଇ ଯେତେବେଳେ ମଣିଷ ଚାଲେ, ତାଙ୍କର ଦୟା କରୁଣାକୁ ଆମେ ପ୍ରତି ପ୍ରତି ଅନୁଭବ କରୁ। ତେଣୁ ତ ଠାକୁର କହୁଥିଲେ ଏ ବିବାହ ଟିକକ ହେଲା ଏ ଆତ୍ମାର ମିଳନ ହିଁ ଠାକୁର କହୁଛନ୍ତି ବିବାହ। ତେଣୁ ଆତ୍ମା ମାନେ ସେଇ ସତ୍ତାରେ ମିଳନ, ଅର୍ଥ ଯାହା ଭିତରେ ଅସ୍ ଧାତୁ ଅଛି, ଅସ୍ତିତ୍ୱ ଅଛି। ତେଣୁ ଏଇ ସତ୍ତା ଯୋଉଟା, ସେଇଟା ଚାହେଁ ବଞ୍ଚିବା ପାଇଁ, ସେଇଟା ସବୁବେଳେ ଚାହେଁ ବଢିବା ପାଇଁ। ତେଣୁ ସେଇ ମିଳନ, ଯୋଉ ମିଳନଟା ମଣିଷକୁ ବଞ୍ଚିବା ବଢିବା ପଥରେ କ୍ରମବର୍ଦ୍ଧିଷ୍ଣୁ କରେ, ତାକୁ ହିଁ କୁହାଯାଏ ବିବାହ। ଯେଉଁ ମିଳନଟା ଏଇ ବଞ୍ଚିବା ବଢିବା ପଥଟା ଯୋଉଠି ବୈଧି ନିୟମନ ବୋଧ ଭିତରେ ଦେଇ ମଣିଷ ସେ ଉତ୍କର୍ଷତାରେ ଅଧିରୂଢ ହେଇପାରେ, ଯୋଉ ମିଳନ ଭିତରେ ଦେଇ ଏ ବଞ୍ଚିବା ବଢିବା ପଥର ଭିତରେ ଦେଇ ମଣିଷର ଜୀବନଟା ଶୁଭ ସଙ୍ଗୀତଶୀଳ ହେଇ ଉଠେ, ଯେଉଁ ମିଳନ ଭିତରେ ଦେଇ ଏଇ ବଞ୍ଚିବା ବଢିବା ପଥଟି ମଣିଷର ଶୁଭ ସଂସ୍କୃତ ହେଇ ଉଠେ, ତେଣୁ ଯୋଉ ବଞ୍ଚିବା ବଢିବା ପଥ ଭିତରେ ଦେଇ ମଣିଷର ଏଇ ଯୋଉ ପ୍ରାଣର ଅଫୁରନ୍ତ ମଧୁରିମାଟାକୁ ମଣିଷ ତାର ଜୀବନ୍ତ ଫୁଟନ୍ତ ଭରନ୍ତ କରିପାରେ, ଯାହା ଭିତରେ ଦେଇ ମଣିଷର ଏଇ ଯୋଉ ଜୀବନୀ ଆକୃତି ବା ଲାଇଫ ଅର୍ଜଟା ମଣିଷର ସମ୍ପ୍ରସାରିତ ହୁଏ, ତାକୁ ହିଁ କୁହାଯାଏ ବିବାହ। ତେଣୁ ସେହି ମିଳନ, ସେଇ ବଞ୍ଚିବା ବଢିବାର ପଥ ଯୋଉଟା ମଣିଷକୁ ଭଗବତ ପ୍ରେମରେ ମଣିଷର ଜୀବନଟାକୁ ନିରବଚ୍ଛିନ୍ନ କରିତୋଳେ, ମଣିଷକୁ ଇଷ୍ଟତପା କରିତୋଳେ, ଯାହା ଭିତରେ ଦେଇ ମଣିଷ ବଂଶ ପରମ୍ପରା କ୍ରମେ ଏ ବୃଦ୍ଧି ମୁଖର ହୁଏ ତାର ଏଇ ଯୋଉ ଦେବ ସନ୍ତାନର ଆବଜାତ ଭିତରେ ଦେଇ। ତେଣୁ ବିବାହଟା କେତେ ବଡ ପବିତ୍ର ବନ୍ଧନ ଦେଖନ୍ତୁ। ତେଣୁ ବିବାହ ହେଲା ତାହା ଯୋଉ ମିଳନଟା ମଣିଷକୁ ବଞ୍ଚିବା ବଢିବାର ପଥରେ ମଣିଷର ଜୀବନଟାକୁ ସେଇ ଆନନ୍ଦର ଫଲକୁ, ସେଇ ଅମୃତର ଫଲକୁ, ସେଇ ବିସ୍ତାରର ଫଲକୁ, ସେଇ ଶାନ୍ତି ସ୍ୱସ୍ତିର ଫଲଗୁଟାକୁ ଏଇ ମର୍ତ୍ତ୍ୟରେ ମଣିଷ ସେଇ ସ୍ୱର୍ଗଟାକୁ ଅନୁଭବ କରେ। ତେଣୁ ଏଇ ମର୍ତ୍ତ୍ୟ ଭିତରେ ସେଇ ସ୍ୱର୍ଗର ମନ୍ଦାକିନୀ ଧାରାର ଅମୃତ ନିର୍ଝର ମଣିଷ ସୃଷ୍ଟି କରିପାରେ। ତେଣୁ ଏଇ ସ୍ୱାମୀ ସ୍ତ୍ରୀର ସେଇ ପ୍ରଣୟ, ଏଇ ସ୍ୱାମୀ ସ୍ତ୍ରୀର ସେଇଭଳିଆ ଗୋଟେ ସତ୍ତାର ମିଳନ, ଯୋଉଟା ଠାକୁର କହିଛନ୍ତି ଆତ୍ମାର ମିଳନ ହେଲା ବିବାହ। ତେଣୁ ସ୍ୱାମୀ ସ୍ତ୍ରୀର ସେଇଭଳିଆ ଗୋଟେ ସତ୍ତାର ମିଳନ ଯାହାକୁ ବହନ କରିବା ଭିତରେ ଦେଇ ମଣିଷ ସେଇ ସୁବିବାହରେ ମଣିଷର ଜୀବନଟାକୁ ସୁସଂଗଠିତ କରିପାରେ। ତେଣୁ ତ କୁହାଯାଏ marriage is made in heaven. ଏଇଥିପାଇଁ କୁହାଯାଏ, କାରଣ ମଣିଷ ଯେତେବେଳେ ଏଇ ହେଭେନ ଅର୍ଥ ସ୍ୱର୍ଗ ଅର୍ଥ ହେଲା କଣ ନା ଯୋଉଠି ଶିଷ୍ଟ ସୁଷ୍ଠୁ କୃତି ଚଳନ ଟିକକ ଥାଏ। ତେଣୁ ଯୋଉଠି ଏ ଶିଷ୍ଟ ସୁଷ୍ଠୁ କୃତି ଚଳନ ଟିକକ ଥାଏ, ମଣିଷ ସେଠି ଅମୃତକୁ ଅନୁଭବ କରେ। ମଣିଷ ସେଠି ତା ଜୀବନ ଭିତରେ ସେ ଅମୃତର ସନ୍ତାନକୁ, ଦେବଚରିତ୍ର ସନ୍ତାନକୁ ହିଁ ଏଇ ଧରାଧାମରେ ମା ତା ଗର୍ଭରେ ନେଇଥାଏ। ତେଣୁ ମାର ଭୂମିକା ସର୍ବୋପରି ଗୋଟେ ବିବାହରେ ଗୋଟେ ନାରୀର ଭୂମିକାଟା ଏକାନ୍ତ ରୂପେ ଗୁରୁତ୍ୱପୂର୍ଣ୍ଣ। ତେଣୁ ତ ଠାକୁର କହୁଛନ୍ତି ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଚର୍ଚ୍ଚା ପଟୁ ମନ, ଜଗଦ୍ଧାତ୍ରୀ ମୂର୍ତ୍ତ ଝିଅ ସଂସାରର ଜୀବନ, ଲକ୍ଷେ କାମରେ ବ୍ୟସ୍ତ ରହି ଯେ ସ୍ୱାମୀର ସୁହାଗ ବରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ, ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ଅତୁଟ ଟାଣ, ସେଇମାନେ ତ ଲକ୍ଷ୍ମୀ ଝିଅ। ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ଅତୁଟ ଟାଣ, ସେଇମାନେ ତ ଲକ୍ଷ୍ମୀ ଝିଅ। ଅଣ୍ଡରଲାଇନ, ସେଇମାନେ ତ ଲକ୍ଷ୍ମୀ ଝିଅ, ସେବାରେ ବିପୁଳ ପ୍ରାଣ ଠାକୁର କହିଛନ୍ତି। ତେଣୁ ଲକ୍ଷ୍ମୀ ହେଲା ସିଏ ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ଅତୁଟ ଟାଣ। ତେଣୁ ତ ଠାକୁର କହୁଛନ୍ତି ନାରୀ ଯେତେ ଶିକ୍ଷାର ଅର୍ଜନ କରୁନା କାହିଁ, ତାର ଶ୍ୱଶୁର ଘର ହେଲା ତାର ସବୁଠାରୁ ବଡ ୟୁନିଭର୍ସିଟି ଠାକୁର କହିଛନ୍ତି। କାରଣ ଏଇ ଯୋଉ ଦୁହିତା, ଯୋଉଟା ଦୁଇ କୂଳକୁ ହିତା, ଯେତେବେଳେ ତାର ଏଇ ସ୍ୱାମୀକୁ ବହନ କରେ, ସ୍ୱାମୀ ବଂଶ ପରମ୍ପରା କ୍ରମେ ସେଇ କୃଷ୍ଟିଟାକୁ ବହନ କରି ଚାଲେ, ତା ଭିତରେ ଦେଇ ଯୋଉ ଦେବ ସନ୍ତାନର ଆତଯାତ ହୁଏ, ତାହା ଦେଇ ଜୀବନଟା ସୁନ୍ଦର ହୁଏ, ଜୀବନଟା ମଧୁରିମାରେ ଭରପୁର ହୁଏ, ଅନନ୍ତ ବର୍ଦ୍ଧନାକୁ ମଣିଷ ଅନୁଭବ କରେ। ତେଣୁ ଏଇ ଯୋଉ ନାରୀଟାକୁ ଯୋଉଟାକୁ ବଧୂ କୁହାଯାଏ, ଗୋଟେ ଅର୍ଦ୍ଧାଙ୍ଗିନୀ କୁହାଯାଏ, ଗୋଟେ ମନୋବୃତ୍ତି କୁହାଯାଏ, ସହଧର୍ମିଣୀ କୁହାଯାଏ, ଠାକୁର କହୁଛନ୍ତି ଏ ଯେତେ ସବୁ ନାଁ ଅଛି ନାରୀର, ସବୁଠାରୁ ଏଇ ସହଧର୍ମିଣୀଟା କିନ୍ତୁ ଠାକୁର କହୁଛନ୍ତି ଖୁବ୍ ଠିକ। କାରଣ ଏଇ ଯୋଉ ସହଧର୍ମିଣୀ ଅର୍ଥ, ଧର୍ମ ଅର୍ଥ କଣ? ଯୋଉଟା ମଣିଷକୁ ବଞ୍ଚିବା ବଢିବାର ପଥରେ ଅଭିଗମନ କରାଏ। ତେଣୁ ସହ ଅର୍ଥ ସେଇ ଭାବରେ ଧରିବା ଭିତରେ ଦେଇ ଏଇ ପୁରୁଷ ଟିକକ ତାର ବଞ୍ଚିବା ବଢିବା ପଥରେ ଇଷ୍ଟଙ୍କୁ ନେଇ ଚାଲିପାରେ। ତେଣୁ ତ ଠାକୁର କହୁଛନ୍ତି ଯେଉଁ ସଂସାରରେ ସ୍ତ୍ରୀ ତାର ସ୍ୱାମୀକୁ ଆତ୍ମସେବାରେ ନିୟୋଗ କରେ, ସେଠାରେ ସେ ମରଣର ସହଯାତ୍ରୀ। ଠାକୁର ବୁଝେଇଲେ ଯେଉଁ ସଂସାରରେ ସ୍ତ୍ରୀ ତାର ସ୍ୱାମୀକୁ ଆତ୍ମସେବାରେ ଏଇ ବୃତ୍ତିରଙ୍ଗିଣୀ ଜୀବନ ଭିତରେ ଦେଇ ଯଦି ମଣିଷ ତାର ସ୍ତ୍ରୀଟା ଯଦି ସ୍ୱାମୀଟାକୁ ସେଇ ରୂପରେ ଯଦି ତାକୁ ଯଦି ସେଇ ରୂପରେ ଉଦ୍ଦୀପ୍ତ କରେ, ତା ଭିତରେ ସେ ମରଣଟାକୁ ହିଁ ଦେଖେ। କାରଣ ବଞ୍ଚିବା ବଢିବାର ପଥଟା କିନ୍ତୁ ସେଇଠି ନଥାଏ। ପୁଣି ଠାକୁର କହୁଛନ୍ତି ଯେଉଁ ସଂସାରରେ ସ୍ତ୍ରୀ ତାର ସ୍ୱାମୀକୁ ଇଷ୍ଟ ସେବାରେ ତତ୍ପର କରେ, ସେଇଠାରେ ସେ ନାରାୟଣଙ୍କର ଆବିର୍ଭାବ ହୁଏ। ଦେଖନ୍ତୁ ନାରାୟଣ କେତେ ସହଜ ସରଳ ଭାବେ ଠାକୁର ବୁଝାଉଛନ୍ତି। ତେଣୁ ତ ଠାକୁର ଏଇ ଯୋଉ ଜୀବନୀୟ ବିଧାନ ଠାକୁର ଦେଇଛନ୍ତି, ଆଜିର ଡେଟରେ କନଷ୍ଟିଟ୍ୟୁସନରେ ଅନେକ ଲ ଆମେ ଦେଖୁଛେ, ଅନେକ ଲ ଇମ୍ପ୍ଲିମେଣ୍ଟ ହଉଛି, କିନ୍ତୁ ଏଇ ଜୀବନର ଯୋଉ ଲ ଟିକକ, ଜୀବନର ଯୋଉ କନଷ୍ଟିଟ୍ୟୁସନରେ ପ୍ରିୟ ପରମ ପୁରୁଷୋତ୍ତମଙ୍କର ଏଇ ଯୋଉ ସାତୋଦି ବିଧାନ, ତାକୁ ଯେତେବେଳେ ମଣିଷ ମାନି ଚାଲେ, ତାକୁ ଯେତେବେଳେ ମଣିଷ କଣ୍ଟାଏ କଣ୍ଟାଏ ମାନି ଚାଲେ, ସେଇଟା ଯେତେବେଳେ ପ୍ରିୟ ପରମ ପୁରୁଷୋତ୍ତମ ଯେତେବେଳେ living standard, loving standard, living constitution ହୁଅନ୍ତି ଏଇ ଜୀବନ ବର୍ଦ୍ଧନ ପଥରେ, ମଣିଷ ସେଇ ଅମୃତତ୍ୱକୁ, ମଣିଷ ତାଙ୍କର ଦୟାକୁ, ତାଙ୍କର ଅଫୁରନ୍ତ ଆଶୀର୍ବାଦକୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରେ। ଆପଣମାନେ ଜାଣିଥିବେ ସେଦିନ ଶ୍ରୀରାମକୃଷ୍ଣ ଥାନ୍ତି, ମା ଶାରଦା ଦେବୀ ଥାନ୍ତି। ଏଭଳି ଏକ ମୁହୂର୍ତ୍ତ ସୃଷ୍ଟି ହେଇଛି, ମା ଶାରଦା ଏଇ ଶ୍ରୀରାମକୃଷ୍ଣ ଠାକୁରଙ୍କୁ ପଚାରୁଛନ୍ତି କି ଏଇ ଯୋଉ ଜିନିଷଟା ମୁଁ ତୁମକୁ ଗୋଟେ କଥା ଜିଜ୍ଞାସ କରିବା ପାଇଁ ଚାହେଁ। ସେତେବେଳେ ରାମକୃଷ୍ଣ ଠାକୁର କହୁଛନ୍ତି କହିବା ପାଇଁ, ସେତେବେଳେ ଶାରଦା ମା ପଚାରୁଛନ୍ତି আমি ତୁମାର କି? ଏଇ ଭିତରେ ଦେଇକି ଯେତେବେଳେ ଶ୍ରୀରାମକୃଷ୍ଣ, ଯିଏ ଆମେ ଜାଣନ୍ତି ଶ୍ରୀରାମକୃଷ୍ଣ କିଏ, is the incarnation of all the prophets. ତେଣୁ ଯେତେବେଳେ ଏଇ କଥା ପଚାରିଛନ୍ତି, ତେଣୁ ଶ୍ରୀରାମକୃଷ୍ଣ କିଛି ସମୟ ସ୍ତବ୍ଧ ରହିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କହୁଛନ୍ତି କି ଏଇ ତୁମେ ହେଲ ମୋର ଭବତରଣୀ, ତୁମେ ହେଲ ସେଇ ମା ଜଗଦମ୍ବା। ତେଣୁ ଏଇ ଯୋଉ ତାଙ୍କୁ ଯେତେବେଳେ ଏଇ ଭାବରେ ଯେତେବେଳେ ଅଧିରୂଢ କରୁଛନ୍ତି, ସେଥିରୁ ବୁଝାଯାଏ ମାର ପରିମାପିନୀ ଶକ୍ତି। ମା ଭିତରେ ସେଇ ଯୋଉ ଠାକୁର ଯୋଉ କୁହନ୍ତି ଦୁନିଆର ସବୁ କିଛି ବାହା ବାହା ହେଲା ମା ଠାରୁ, କାରଣ ସବୁ କିଛି କାରସାଦି ସେ ମା ଭିତରେ ଥାଏ। ତେଣୁ ତ କୁହାଯାଏ ଏଇ ମା ଭିତରେ ସେଇଭଳିଆ ଗୋଟେ ଦେବ ସନ୍ତାନର ଆତଯାତ ହେଇଥାଏ। ତେଣୁ ମଣିଷ ଯେତେବେଳେ ତାଙ୍କୁ ନେଇ ଚାଲେ, ଆପଣମାନେ ଜାଣିଥିବେ ଗୋଟେ ସୁନ୍ଦର ଘଟଣା ଶ୍ରୀ ବଡ ଏଇ ଯୋଉ କହୁଥିଲି, ଏଇ ଯୋଉ ମନୋବୃତ୍ତି ସାରିଣୀ, ଅର୍ଦ୍ଧାଙ୍ଗିନୀ, ଏଇ ଯୋଉ ଅନେକ କିଛି ନାରୀର ଯୋଉ ନାଁ ଗୁଡାକ ଥାଏ, ଏଇ ଯୋଉ ଅର୍ଦ୍ଧାଙ୍ଗିନୀ, ମନୋବୃତ୍ତି ସାରିଣୀ, ସହଧର୍ମିଣୀ, ଆପଣମାନେ ଜାଣିଥିବେ ଏଭଳି ଗୋଟେ ଅବସ୍ଥା ଥାଏ ଯେତେବେଳେ ଏଇ ଯୋଉ ବଡ ମା ଠାକୁରଙ୍କୁ ଅନେକ ଅନେକ କାମରେ, ଏଇ ଠାକୁରଙ୍କର ସତ୍ସଙ୍ଗ କାମରେ, ଆନନ୍ଦ ବଜାର କାମରେ, ଅନେକ କାମରେ ଠାକୁରଙ୍କୁ ସେ ଅବିରଳ ଭାବେ, ଅବିରତ ଭାବେ ତାଙ୍କର ସେବା ଦିଅନ୍ତି। ଏଭଳି ଏକ ଦିନ ହେଇଛି, ସେଦିନ ବଡ ମା ଆନନ୍ଦ ବଜାରରେ ଏଇ ପ୍ରସାଦ ବିତରଣ କରୁଥାନ୍ତି। ସେତେବେଳେ ସଦ୍ୟ ବୃଷ୍ଟି ହେଇଥାଏ, ଏଭଳି ଏକ ଅବସ୍ଥା ସୃଷ୍ଟି ହେଇଥାଏ। ସେଦିନ କଣ ହେଇଛି ନା ଦି ହାତରେ ସେ ବାଲ୍ଟି ଟିକକ ଧରି ଯାଉଥାନ୍ତି। ଆଉ ଏଇ ଅବସ୍ଥା ଭିତରେ ବଡ ବୋଉ କଣ ହେଇଛନ୍ତି ନା ଯେତେବେଳେ ବଡ ମା ସେଇଠି ପଡି ଯାଇଛନ୍ତି, ଠାକୁର ପରବର୍ତ୍ତୀ କିଛି ଦିନ ପରେ ବଡ ମାଙ୍କୁ ପଚାରୁଛନ୍ତି କିଏ ଗୋଟା କଥା ତୁମର ମନେ ଅଛି ସେ ରାତିର କଥା? ବଡ ମା କହୁଛନ୍ତି କୋଉ କଥା ଟିକକ? ସେଦିନ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଏଇ କଥା ଟିକକ ତୋଳି ଧରୁଛନ୍ତି, ବଡ ମା କହୁଛନ୍ତି ହଁ ମୋର ସବୁ କିଛି ମନେ ଅଛି। ସେଦିନ ଠାକୁର କହିଥିଲେ ଏଇ ଯୋଉ ବଡ ମା ଯେତେବେଳେ ଝୁଣ୍ଟି ପଡିଥିଲେ, ଠାକୁର କହିଥିଲେ ମତେ କିନ୍ତୁ ଖୁବ୍ ଲଜ୍ଜା ଅନୁଭବ ହେଇଥିଲା, ଖୁବ୍ ଲଜ୍ଜା ଅନୁଭବ ହେଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯାଏ ବଡ ମାଙ୍କର ଏଭଳି କୌଣସି ଆଚରଣ ହେଇନି, ଏଭଳି କୌଣସି ଜାଗାରେ ସେ ଖିଲାପ କରିନାହାନ୍ତି ଯାହା ଦେଇ ଠାକୁର ତାଙ୍କୁ କିଛି କହିପାରିବେ। ଏଇଟା ହେଲା ମନୋବୃତ୍ତିଆ ସାରିଣୀ, ଏଇଟା ହେଲା ଗୋଟେ ସହଧର୍ମିଣୀ, ଏଇଟା ହେଲା ଗୋଟେ ଅର୍ଦ୍ଧାଙ୍ଗିନୀ, ଏଇଟା ହେଲା ଯିଏ ଜୀବନର ସବୁ କିଛି କି ପରିପୂରଣ କରିପାରେ। ତେଣୁ ସ୍ୱାମୀ ଭକ୍ତି, ସ୍ୱାମୀ ନିଷ୍ଠା ଭକ୍ତି ଯାର ଏକମାତ୍ର ଯୋଉ ଆର୍ଯ୍ୟର ନିରବଚ୍ଛିନ୍ନ ଭାବେ ଲାଗି ରହିବା, ଏଇ ଜୀବନରେ ତାଙ୍କୁ ଅବଲମ୍ବନ କରି ଚାଲିବା। ତେଣୁ କେବେ ବି ଦେଖାଯାଏନି ଏ ଜୀବନ ସାରା ଦେଇ ତାଙ୍କର କୋଉ ଦିନ ବି ଗୋଟେ ଥର ପାଦ ଖସିନି। ଏଇଟା ହେଲା ପତିବ୍ରତା ନାରୀ, ଏଇଟା ହେଲା ସ୍ୱାମୀ ଭକ୍ତି। ତେଣୁ ପ୍ରତ୍ୟେକ ଜୀବନର ପ୍ରତ୍ୟେକ ମନ, ଦେହ, ପ୍ରାଣ ସବୁ କିଛି ଦେଇ ଯେ ତାଙ୍କୁ ପରିତୃପ୍ତ କରିପାରନ୍ତି, ଏଇ ହେଲେ ଶ୍ରୀ ଶ୍ରୀ ବଡମା। ତେଣୁ ତାଙ୍କଠାରୁ ଆମେ ଅନେକ କିଛି ଶିଖିବାର ଥାଏ, ଅନେକ କିଛି ଏଇ ଜୀବନ ବର୍ଦ୍ଧନ ପଥରେ ମଣିଷ ଅନେକ କିଛି ଭୁଲ ଭ୍ରାନ୍ତିରେ ଥାଏ। ତେଣୁ ଏଇ ଯୋଉ ମଣିଷ ଯେତେବେଳେ ତାଙ୍କୁ ନେଇକି ଚାଲେ, ତାଙ୍କର ବିଧାନଟାକୁ ମଣିଷ ମାନେ, ଏ ଅମୃତତ୍ୱକୁ ମଣିଷ ଅନୁଭବ କରେ, ଉପଭୋଗ କରେ। ତେଣୁ ଏଇ ଯୋଉ ଆପଣମାନେ ଜାଣିଥିବେ ସେଦିନ ଠାକୁର ଥାନ୍ତି, ଗୋଟେ ଭାବ ଗମ୍ଭୀର ପରିବେଶ ହେଇଥାଏ। ଏ ଭିତରେ ପ୍ରଶ୍ନ କରାଯାଏ, ଏ ଯୋଉ ଗାନ୍ଧାରୀ ଯିଏକି ଧାର୍ମିକ ଥିଲେ, ସେ ତାଙ୍କ ଭିତରେ ଏଭଳିଆ ସନ୍ତାନ, ଏଭଳିଆ ଦୁର୍ଯ୍ୟୋଧନ ଦୁଶାସନ ଭଳିଆ ସନ୍ତାନ ଆସିଥିଲେ କିଭଳି? ସେଦିନ ଠାକୁର କହିଥିଲେ ଏଇ ସ୍ୱାମୀର ପ୍ରତି ଅଶ୍ରଦ୍ଧା। ଯୋଉଠି ସ୍ୱାମୀର ପ୍ରତି ଅଶ୍ରଦ୍ଧା ଆସେ, ସେଇଭଳିଆ ଗୋଟେ ଇମ୍ପ୍ରେସନ ମା ମନରେ, ମା ଦେହ ମନ ପ୍ରାଣ ଯେତେବେଳେ ଏଇ ସ୍ୱାମୀ ପରିପୂରଣୀ ହେଇପାରେ ନା, ସେତେବେଳେ କଣ ହୁଏ, ତା ମନରେ ଗୋଟେ ଇମ୍ପ୍ରେସନ କ୍ରିଏଟ ହୁଏ। ଆଉ ସେଇ ଇମ୍ପ୍ରେସନଟା ଏଇଭଳିଆ ରୂପ ନେଇଥିଲା ଯୋଉଠି ଦୁର୍ଯ୍ୟୋଧନ ଦୁଶାସନ ଭଳିଆ ସନ୍ତାନ ସୃଷ୍ଟି ହେଇଥିଲେ। ତେଣୁ ଠାକୁରଙ୍କର ଯୋଉ କଥା ଅଛି, ଅର୍ଥବିଦ୍ୟା ଯତଇ ଠାକୁ ହ ଯଦି ତୁଇ ଇଷ୍ଟ ହରା, ହ ଯଦି ତୁଇ ଶ୍ରେଷ୍ଠ ହରା, ରାବଣ ଦୁର୍ଯ୍ୟୋଧନର ମତନ ସବାଇକେ ନିଏ ଯାବି ମାରା। ତେଣୁ ଆମେ ଦେଖିଛେ ଅନନ୍ତ ବର୍ଦ୍ଧନର କଥା, ଆପଣମାନେ ଜାଣିଥିବେ ସେ ହିରଣ୍ୟ କଶ୍ୟପ। ସେଦିନ ଠାକୁରଙ୍କ ପ୍ରଶ୍ନ ହଉଛି, ଏ ହିରଣ୍ୟ କଶ୍ୟପଟା ଗୋଟେ ଆସୁରିକ ସ୍ୱଭାବର ଥିଲା, ତା ଭିତରୁ କିଭଳି ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ ଜନ୍ମ ହେଇଥିଲା? ସେଦିନ ଠାକୁର ବୁଝଉଛନ୍ତି, ଏଇ ଯୋଉ ମା କହେତୁ ଟିକକ ଥିଲା, ଯିଏ ବିଷ୍ଣୁ ଭକ୍ତ ଥିଲା, ଏ ନାରଦଙ୍କର ସେବା କରିଥିଲା, ତା ଭିତରେ ସେଇଭଳିଆ ଗୋଟେ ପ୍ରାଣ ଥିଲା ଯାହା ଭାବନା କିଛି ଉଦ୍ଦୀପ୍ତ କରୁଥିଲା, ଆଉ ତା ସନ୍ତାନ ଭିତରେ ଦେଇ ଏଇ ଜିନିଷଟାକୁ ଆମେ ଅନୁଭବ କରେ। ତେଣୁ ମଣିଷ ଯେତେବେଳେ ଇଷ୍ଟ ପିପାସୁ ହେଇ ଗୋଟେ ମଣିଷ ଯେତେବେଳେ ବିଧି ଏ ବୈଧି ନିୟମନ ବୋଧ ଭିତରେ ଦେଇ ଜୀବନର ଉତ୍କର୍ଷତାଟାକୁ ଅନୁଭବ ଉପଭୋଗ କରିବା ପାଇଁ ଚାହେଁ, ସେତେବେଳେ ଜୀବନ ସୁନ୍ଦର ହୁଏ। କାରଣ ୟା ଭିତରେ ଦେଇକି ଜେନେଟିକ ଏନରିଚମେଣ୍ଟ, ୟା ଭିତରେ ଦେଇକି ଏ କଲଚରାଲ ଏନରିଚମେଣ୍ଟ, ୟା ଭିତରେ ଦେଇକି ଏ ଫିଜିକାଲ ଏନରିଚମେଣ୍ଟ ମଣିଷର ହେଇଥାଏ। ତେଣୁ ମଣିଷ ଯେତେବେଳେ ଏଇ ସୁସଙ୍ଗତ ବିବାହର ବନ୍ଧନ ଭିତରେ ଦେଇ ରୁହେ, ମଣିଷ ଯେତେବେଳେ ଏ ନାରୀ ଯେତେବେଳେ ତାର ଅଷ୍ଟ ବୈଶିଷ୍ଟ୍ୟକୁ ଧାରଣ କରେ, ନାରୀ ଯେତେବେଳେ ଏ ସର୍ବଗୁଣ ସମ୍ପନ୍ନ ହେଇ ଉଠେ, ତେଣୁ ତ କୁହାଯାଏ। ତେଣୁ ଏଇ ନାରୀ ଯଦି ସେଇଭଳିଆ ଗୁଣ ବୈଶିଷ୍ଟ୍ୟର ଅଧିକାରୀ ହୁଏ, ନାରୀ ଯଦି ସବୁ କିଛିକୁ ପ୍ରତି କର୍ମେ ପ୍ରତିଛନ୍ଦେ ଯଦି ତାର ସ୍ୱାମୀଟାକୁ ଇଷ୍ଟ ପରାୟଣ କରି ତୋଳେ, ତା ଭିତରେ ଦେଇ ସେ ଅନନ୍ତ ସ୍ୱର୍ଗକୁ ମଣିଷ ଅନୁଭବ କରେ। ସେ ଅନନ୍ତ ଅଫୁରନ୍ତ ମଧୁରିମାକୁ ପ୍ରତ୍ୟେକ ଅବସ୍ଥାରେ ଏଇ ସତ୍ତା, ଏଇ ପିପାସୁ ମନ ନେଇ ମଣିଷ ତାର ଜୀବନ ବର୍ଦ୍ଧନଟାକୁ ଅନୁଭବ କରେ। ଆପଣମାନେ ଜାଣିଥିବେ ହିଟଲରଙ୍କର କଥା, ଯିଏ କି ଗୋଟେ ବହୁତ ବଡ କୁଖ୍ୟାତ ଶାସକ ଥିଲେ, ନାନା ଭାବରେ ଅନେକ ମନୁଷ୍ୟକୁ ସେ ନିଧନ କରିଛନ୍ତି।
ଏଭଳି ଗୋଟେ ପ୍ରଶ୍ନ ଆସିଛି। ଠାକୁରଙ୍କ ପାଖରେ ଅନେକ ପାର୍ଶ୍ୱଦ ଥାନ୍ତି। ଠାକୁର ସେତେବେଳେ ପଚାରୁଥାନ୍ତି, ଏଇ ହିଟଲରଟା ଏଇଭଳିଆ ହେଲା କାହିଁକି, ସେତେବେଳେ ଏଭଳିଆ ନୃଶଂସ ହେଲା କାହିଁକି? ଅନେକ ଭକ୍ତ ଅନେକ ରୂପରେ ଉତ୍ତର ଦେଉଛନ୍ତି। ଠାକୁର କିନ୍ତୁ ଖୁସି ହଉନାହାନ୍ତି। ଠାକୁର କିନ୍ତୁ କହୁଛନ୍ତି, ଏଇ ହିଟଲରର ବାବା ଯେତେବେଳେ ତା ମାକୁ ଟର୍ଚର କରେ, ସେଇ ଅବସ୍ଥା ଭିତରେ ଦେଇ ହିଟଲର ଭିତରେ ଏଭଳିଆ ଗୋଟେ ଭାବ ସୃଷ୍ଟି ହେଇଥିଲା, ସେ ଭାବିଥିଲା କି ତା ବାପାକୁ ଗୋଟେ ଥରେ ଶିକ୍ଷା ଦବ। ଏଇ ଯୋଉ ତା ଭିତରେ ଗୋଟେ ଭାବ ସୃଷ୍ଟି ହେଇଥିଲା, ଯେତେବେଳେ ହିଟଲରର ବାବା ତା ମାକୁ ଯେତେବେଳେ ଟର୍ଚର କରୁଥିଲା, ତା ଭିତରେ ହିଟଲର ଭିତରେ ଏଇଭଳିଆ ଗୋଟେ ପ୍ରତିଶୋଧକ ଭାବ ସୃଷ୍ଟି ହେଇଥିଲା। ଯୋଉ ପ୍ରତିଶୋଧକ ଭାବ ସୃଷ୍ଟି ହେଇଥିଲା, ତା ଭିତରେ ଏଇଭଳିଆ ଗୋଟେ ଏଇଭଳିଆ ରକମର ଗୋଟେ ଇମ୍ପ୍ରେସନ ସୃଷ୍ଟି ହେଇଥିଲା, ଯାହା ଦେଇକି ହିଟଲର ଗୋଟେ କୁଖ୍ୟାତ ହେଇଥିଲା। ଦେଖନ୍ତୁ, ତେଣୁ ସାମାନ୍ୟ ବ୍ୟବହାର, ସାମାନ୍ୟ ଚଳଣି ଯଦି ଇଷ୍ଟ ପ୍ରତିଷ୍ଠାପନ୍ନ ନ ହେଇ ଉଠେ, ଜୀବନ ବୃଦ୍ଧିର ଯଦି ଉତ୍ସର କଥା ଯଦି ଏଇ ବର୍ଦ୍ଧନାର କଥା ଯଦି ଅନ୍ୟ ଭିତରେ ସ୍ଫୁରଣ ନ କରିପାରେ, ଦେଖନ୍ତୁ ମଣିଷର ଜୀବନଟା କୋଉ ଭଳିଆ ହଉଛି। ଆଜି ମଣିଷ ଜେନେଟିକ ଇଞ୍ଜିନିୟରିଂ କରୁଛି, ଆଜି ମଣିଷ ହାଇବ୍ରିଡ ଭେରାଇଟିର କେମିତି କଲଚର ଆସିବ ତା ଉପରେ ମଣିଷ ନଜର ରଖୁଛି। କିନ୍ତୁ ମଣିଷଟା ଯେ ମଣିଷ ଭିତରେ ଯେ ସେଇ ଯୋଉ ଦିବ୍ୟ ଗୁଣ ଅଛି, ମଣିଷ ଯେ ସବୁ କିଛିର ଶକ୍ତିକୁ ଧାରଣ କରିପାରେ, ମଣିଷ ଯେ ଅଫୁରନ୍ତ ଶକ୍ତିର ତା ଭିତରେ ଗନ୍ତାଘର, ଏଇଟା କିନ୍ତୁ ମଣିଷ ଆଜି ଭୁଲି ଯାଇଛି। ମଣିଷ ଭିତରେ ଅହଂର ମଦମତା, ମଣିଷର ନିଜକୁ ନେଇ ଆଜି ମତୁଆଲ ହେଇଛି। ତେଣୁ ମଣିଷ ଆଜି ଜାଣିପାରେନି, ତାର ଯଦି ବୈଶିଷ୍ଟ୍ୟକୁ ଉଲ୍ଲଂଘନ କରେ, ତାର କୂଳ ସଂସ୍କାରକୁ ଯଦି ଉଲ୍ଲଂଘନ କରେ, ତାର କୃଷ୍ଟିକୁ ଯଦି ଉଲ୍ଲଂଘନ କରେ, ଏ ବିପର୍ଯ୍ୟସ୍ତ କୃଷ୍ଟି ଠାକୁର କହୁଛନ୍ତି କୃତି ସୌଧକୁ ଭାଙ୍ଗି ଟୁକୁରା ଟୁକୁରା କରିଦିଏ ଠାକୁର କହୁଛନ୍ତି। ତେଣୁ ତ ଠାକୁର କହୁଛନ୍ତି, ମଣିଷ ଯଦି ଜାଣନ୍ତା କେତେ କଷ୍ଟରେ ଜନ୍ମ ହେଇଛି, ମଣିଷ କେବେ ବି ତାର ମୃତ୍ୟୁକୁ ପସନ୍ଦ କରନ୍ତାନି। ଏ ମୃତ୍ୟୁ ହେଲା ମଣିଷର ପ୍ରତିଲୋମ ବିବାହ। ଏ ମୃତ୍ୟୁ ହେଲା ମଣିଷ ଏଇଭଳିଆ ଗୋଟେ ସଂସ୍କାର ଭିତରେ ଦେଇ ଜୀବନଟାକୁ ଯେତେବେଳେ ଶୁଭ ବିନ୍ୟସ୍ତ କରିପାରେ ନା ପ୍ରିୟ ପରମଙ୍କ ସହିତ, ଏଇ ବୈଧି ନିୟମ ବୋଧକୁ ଯେତେବେଳେ ଇଗ୍ନୋର କରେ ମଣିଷ, ଯେତେବେଳେ ଖିଆଲି ସ୍ୱଭାବ ନେଇକି ଚାଲେ, ଏ ଜୀବନଟା କିନ୍ତୁ ଏଭଳି ବିଧ୍ୱସ୍ତିର ପଥରେ ଚାଲେ। ଏଇଭଳିଆ ଗୋଟେ ଜୀବନଟାକୁ ମଣିଷ ଆମନ୍ତ୍ରଣ କରେ, ଯାହା ଭିତରେ ଦେଇ ଏ ଜୀବନର ପ୍ରାଚୁର୍ଯ୍ୟଟା ଚାଲିଥାଏ। ଆପଣମାନେ ଜାଣିଥିବେ, ସେଦିନ କେଷ୍ଟଦା ଥାନ୍ତି, ଠାକୁରଙ୍କୁ ପ୍ରଶ୍ନ କରନ୍ତି ଯେତେବେଳେ ହାଉଜରମ୍ୟାନକୁ ଠାକୁର କହୁଛନ୍ତି "Man is born in the womb", ସେତେବେଳେ ଏଇ ଯୋଉ ମାର ଜଠର ଭିତରେ ଗୋଟେ ଛୁଆ ଜନ୍ମ ନିଏ ବା ସନ୍ତାନ ଜନ୍ମ ନିଏ, ବାକି ସବୁ ମେକାନିକାଲ ଯେତେବେଳେ ଠାକୁର ତୋଳି ଧରୁଛନ୍ତି, ସେତେବେଳେ କେଷ୍ଟଦା ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଠାକୁର, ଏଇ ଯୋଉ ରତ୍ନାକର ବାଲ୍ମୀକିରେ ପରିଣତ ହେଲା କିଭଳି? କାରଣ ବିବାହ ଯଦି ସୁସଙ୍ଗତ ହୁଏ, ସମୀଚୀନ ହୁଏ, ତା ଭିତରେ ଦେଇ ଗୋଟେ ଦେବଚରିତ୍ର ସନ୍ତାନ ଦେଖାଯାଏ। କାରଣ ତା ଭିତରେ ଯୋଉ ପ୍ରକାର ଏଇ ଯୋଉ କଲଚର ପ୍ରତି ତାର ଯୋଉ ଆବେଗ ଥାଏ, ତାର ଭିତରେ ଗୋଟେ ପ୍ରତିରୋଧକ ଶକ୍ତି ଡେଭଲପ ହୁଏ। ଠାକୁର ବୁଝେଇଛନ୍ତି, ଏ ପ୍ରତିରୋଧକ ଶକ୍ତି ଅର୍ଥ କଣ? ଏଇ ଯୋଉ ପରିବେଶ ପରିସ୍ଥିତିକୁ ସବୁ କିଛି ତାର ଅସ୍ତିତ୍ୱର ଅନୁକୂଳ କରିନେବାକୁ କୁହାଯାଉଛି ପ୍ରତିରୋଧକ ଶକ୍ତି। ତେଣୁ ଯେତେବେଳେ ଏ ସୁସଙ୍ଗତ ବିବାହ ହୁଏ, ସମୀଚୀନ ବୈଧି ବିଧାନ ଭିତରେ ଦେଇ ଯେତେବେଳେ ଉଭୟଙ୍କ ଭିତରେ ଗୋଟେ ଯୋଗସୂତ୍ର ହୁଏ, ତା ଭିତରେ ଦେଇ ଗୋଟେ ପ୍ରତିରୋଧକ ଶକ୍ତିଯୁକ୍ତ ସନ୍ତାନ ଜନ୍ମ ହୁଏ, ଯେ ସବୁ କିଛିକୁ ଅତିକ୍ରମ କରେ। କିନ୍ତୁ ଯେତେବେଳେ ମଣିଷ ଏଇ ଜିନିଷଟାକୁ ଅବଜ୍ଞା କରେ, ତା ଭିତରେ ଦେଇ କିନ୍ତୁ ଅନେକ କିଛି ଭାଣ୍ଡାମି ସୃଷ୍ଟି ହୁଏ। ମଣିଷ ତାର ଶରୀର, ମନ, ସ୍ୱାସ୍ଥ୍ୟ ସବୁ କିଛି କୌଣସି ଠାରୁ ଠାକୁର କହୁଛନ୍ତି ମଣିଷ ରିହାଇ ପାଇବନି। ମଣିଷ ଗୋଟେ ବିପର୍ଯ୍ୟସ୍ତ କୃଷ୍ଟିକୁ ହିଁ ଡାକି ଆହ୍ୱାନ କରିବ। ମଣିଷର କୂଳଗତ ବୈଶିଷ୍ଟ୍ୟ, ମଣିଷ ଯଦି ଉତ୍କର୍ଷମୁଖୀ ନ ହୁଏ, ମଣିଷ ନୀତି ବିଧି କୃଷ୍ଟି ଐତିହ୍ୟକୁ ଯଦି ମଣିଷ ଇଗ୍ନୋର କରେ, ତାହେଲେ ମଣିଷ କୌଣସି ଅବସ୍ଥାରେ ବି ରିହାଇ ପାଏ ନା। ତେଣୁ ତ କୁହାଯାଏ, ପିତା ଯେ ତୋର ଆଣିଲା ବହି ଅସ୍ତିତ୍ୱର ଜୀବନ ଧାରା, ମାଟି ତୋର ମୂର୍ତ୍ତିଟି ଦେଲା ସତ୍ତା ହେଲା ଜୀବନ ଘେରା। ତେଣୁ ଏ ପିତା ମାତାଙ୍କ ପ୍ରତି ସନ୍ତାନର ଗୋଟେ ଭଲ ପାଇବା, ଭକ୍ତି ଭାବ ଦରକାର, ଯୋଉଠି ଆମେ ହିଟଲରଙ୍କ ଭିତରେ ଦେଖୁଥିଲେ ସେଇ ଜିନିଷଟା କମ। ଯେତେବେଳେ କେଷ୍ଟଦା ପ୍ରଶ୍ନ କରୁଛନ୍ତି ଠାକୁରଙ୍କୁ, ଏ ରତ୍ନାକରଟା ବାଲ୍ମୀକି ହେଲା କିଭଳି, ସେଦିନ ଠାକୁର ଏଇଭଳିଆ ଗୋଟେ ଭାବଭଙ୍ଗୀର ପରିବେଶ ନେଇଥିଲେ। ଠାକୁର ଏଇଭଳିଆ ଗୋଟେ ମୁଖମଣ୍ଡଳରେ ଏକ ଅପରୂପ ଅନନ୍ୟ ଭଙ୍ଗୀର ଝଲକ ସୃଷ୍ଟି ହେଇଥିଲା। ଠାକୁର କହୁଥିଲେ, ମା ତା ଗର୍ଭରେ ସେଇଭଳିଆ ଗୋଟେ ଚିତ୍ରଣ କରିଥିଲା। ଆଉ ଦୁନିଆରେ କିଛି ବି ଜିନିଷ ଏଭଳି ମିରାକିଲ ହୁଏ ନା, ଦୁନିଆରେ କୌଣସି ଜିନିଷ ଏଭଳି ଅକସ୍ମାତ ହୁଏ ନା, ଦୁନିଆରେ କୌଣସି ଜିନିଷ ଏମିତି ଇମିଡିଏଟ କିଛି ବି ହୁଏ ନା, ଠାକୁର କହୁଛନ୍ତି। ଆଉ ଏଇଥିପାଇଁ ହେଇଥିଲା, ତା ଭିତରେ ସେ ଭଲ ପାଇବା ଥିଲା, ତା ଭିତରେ ସେ ଇଷ୍ଟ ପ୍ରାଣ ଥିଲା, ତା ଭିତରେ ସେ ନାରଦଙ୍କ ପ୍ରତି, ନାରଦଙ୍କ ଠାରୁ ସେ ଦୀକ୍ଷା ନେଇଥିଲା। ତେଣୁ ଇଷ୍ଟଙ୍କୁ ଯେତେବେଳେ ମଣିଷ ଧରେ ନା, ପ୍ରେଷ୍ଠଙ୍କୁ ଯେତେବେଳେ ମଣିଷ ମାରେ ନା, ପ୍ରେଷ୍ଠଙ୍କର ଏଇ ବିଧାନଟାକୁ ଯେତେବେଳେ ମଣିଷ ତାର ସତ୍ତାଗତ କରେ ନା, ତେଣୁ ଜନ୍ମଗତ ସଂସ୍କାରର ଏଇ ମଣିଷଟା ଶୁଭ ସଂସ୍କୃତ ହୁଏ ନା, ମଣିଷ ସେଇ ବର୍ଦ୍ଧନାକୁ ଅନୁଭବ କରେ ନା। ତେଣୁ ଠାକୁର ଆସିଛନ୍ତି ଆମ ଭିତରେ ସେଇ ବର୍ଦ୍ଧନାର ସ୍ଫୁଲିଙ୍ଗ କରିବା ପାଇଁ। ଠାକୁର ଆସିଛନ୍ତି ଆମ ଜୀବନ ଭିତରେ ସେ ଅମୃତତ୍ୱକୁ ଅନୁଭବ କରିବା ପାଇଁ। ତେଣୁ ତ ନେପୋଲିୟନ କହିଥିଲେ, "Give me good mother, I will give you good nation." ତେଣୁ ମାର ଭୂମିକାଟା କେତେ କେତେ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ। ତେଣୁ ତ କୁହାଯାଏ, ଯା ଖୁସି ତାଇ କରବେ ତୁମି, ତା କିନ୍ତୁ ଚଲବେ ନା, ভালো ଛଡା ମନ୍ଦ କଲେ ପରିସ୍ଥିତି ଛାଡବ ନା। ତେଣୁ ଯାହା ଖୁସି ଆଜି ମଣିଷର ବିବାହ ଯୋଉଟା ଠାକୁର ଯୋଉ ବୈଧି ନିୟମନ ବୋଧ ଯୋଉ ବାର୍ତ୍ତା ଆମ ଆଗରେ ତୋଳି ଧରିଛନ୍ତି, ତାକୁ ମଣିଷ ଅନେକାଂଶରେ ଅବଜ୍ଞା କରିଛି। ଖିଆଲି ସ୍ୱଭାବ।
ନେଇ ମଣିଷ ବିବାହ କରୁଛେ। ସିମ୍ପଲ ଗୋଟେ କାର କିଣିବାକୁ ହେଲେ ଆମେ ଦେଖୁ ତାର ମାଇଲେଜ କେତେ, ଗୋଟେ ଗାଈ ଯଦି କିଣାଯାଏ ତାର କେତେ ବେତର ଛୁଆ କେତେ କ୍ଷୀର ଦଉଛି, ଏତେ ଗୁଡା ସବୁ ଜିନିଷକୁ ଆମେ ଆନାଲାଇଜ କରୁ। କିନ୍ତୁ ଗୋଟେ ବିବାହ ଯେତେବେଳେ ହୁଏ, ଏ ଖିଆଲି ସ୍ୱଭାବ ନେଇ ଯେତେବେଳେ କରେ ମଣିଷ, ସେତେବେଳେ ନର୍କର ଅଭିଗମନ ପଥରେ ହିଁ ଚାଲେ। ତେଣୁ ତ ଯା ଖୁସି ତାଇ କରବେ ତୁମେ, ତା କିନ୍ତୁ ଚଲବେ ନା, ভালো ଛଡା ମନ୍ଦ କଲେ ପରିସ୍ଥିତି ଛାଡବେ ନା। ତେଣୁ ଏଇ ଯୋଉ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ତେଣୁ ଏଇ ଯୋଉ ପୁତ୍ର ଅର୍ଥ ଯାହା ଭିତରେ ପୋଷ ଧାତୁ ଅଛି, ଯୋଉ ପୋଷଣ କରିବା, ପାଳନ କରିବା, ପରିଚର୍ଯା କରିବା ହୁଏ। କିନ୍ତୁ ଆଜିର ଡେଟରେ ଦେଖନ୍ତୁ, ଏଇ ଯୋଉ ଠାକୁର ଯୋଉ ଆଶା କରିଛନ୍ତି, ଏଇ ଯୋଉ ପୁତ୍ର ଅର୍ଥ ଯୋଉ ଭିତରେ ପୋଷ ଧାତୁ ଅଛି, ଯୋଉ ଭିତରେ ପୋଷଣ କରିବା, ପାଳନ କରିବା, ପରିଚର୍ଯା କରିବା, ଯାହା ଭିତରେ ସହଜ ସରଳ ହେଇ ଉଠିବା ଦରକାର। କିନ୍ତୁ ଆଜିର ଡେଟରେ ଦେଖନ୍ତୁ, ଅବଲୋକନ କରନ୍ତୁ, ମଣିଷ ଆଜି ବୃଦ୍ଧାଶ୍ରମକୁ ଯାଉଛି, ମଣିଷ ଆଜି କିଭଳି ଦୁର୍ନୀତିଗ୍ରସ୍ତ ହଉଛି, ମଣିଷ କିଭଳି ଆଜି ଭେଜାଲ ହେଇ ଉଠିଛି। ତେଣୁ ତ କହୁଥିଲି ଆଜିର ଅନେକ ସମସ୍ୟା, ଆଉ ସବୁଠାରୁ ଠାକୁର ଯୋଉ କହିଛନ୍ତି ଦୀକ୍ଷା, ଶିକ୍ଷା, ବିବାହ। ତେଣୁ ମଣିଷ ଯେତେ ଯେତେ ବିଜ୍ଞାନର କଥା କହୁନା କାହିଁକି, ଯେତେ କିଛି ଜେନେଟିକ ଇଞ୍ଜିନିୟରିଂ କରୁନା କାହିଁକି, ମଣିଷ ଯଦି ଏଇ ମଣିଷ କଲଚର ଟିକକ ନ କରେ, ମଣିଷ ଯଦି ପ୍ରେଷ୍ଠ ଅନୁରାଗୀ ନ ହୁଏ, ଏଭଳିଆ ଗୋଟେ ଠାକୁର କହୁଛନ୍ତି ଏଇ ଯୋଉ ପ୍ରତିଲୋମ ବିବାହ ଯଦି ହେଇ ଚାଲେ, ତାହେଲେ ସମାଜଟା ଧ୍ୱଂସ ଅଭିମୁଖୀ ହେଇଯିବ। ଆଉ ଏଥିରେ କିଛି କରିବାକୁ ହିଁ ପଡିବନି। କାରଣ ଏ ପ୍ରତିଲୋମ ସନ୍ତାନ ଯୋଉମାନେ ଆସନ୍ତି, ସେମାନେ ଅନେକାଂଶରେ ଏଇ ନେଗେଟିଭିଟିଟାକୁ ସ୍ପ୍ରେଡ କରନ୍ତି, ଅନେକାଂଶରେ ଏ କୃଷ୍ଟିଟାକୁ ସେମାନେ ଆଘାତ କରନ୍ତି। କାରଣ କଣ ନା ଠାକୁର କହୁଛନ୍ତି ଯେତେବେଳେ ଲେସ୍ ଇଭଲ୍ଭ ସ୍ପର୍ମ ଆଉ ଗୋଟେ ମୋର ଇଭଲ୍ଭ ଓଭା ସହିତ ଯେତେବେଳେ ମିକ୍ସ ହୁଅନ୍ତି, ମାନେ ଏଇ ଯୋଉ ଆପଣଙ୍କର ଶୁକ୍ର କୀଟଟା ଯେତେବେଳେ ଲେସ୍ ଇଭଲ୍ଭ ହେଇଥିବ, ଆଉ ଯେତେବେଳେ ଏଇ ଯୋଉ ମାର ଯୋଉ ଓଭମଟା ଯେତେବେଳେ ସେଇଟା ମୋର ଇଭଲ୍ଭ ହେଇଥିବ, ଆଉ ଯେତେବେଳେ ଏଇ ଦି ଜଣଙ୍କର ମିଳନ ହୁଏ, ସେଇଟା ଅନେକାଂଶରେ ଗୋଟେ କେଓସ୍ କଣ୍ଡିସନକୁ, ତା ଭିତରେ ଗୋଟେ ସାଟାନିକ ଟାଇରାନି ଆସିଯାଏ। ଠାକୁର କହୁଛନ୍ତି ଏଇ ଶୈତାନର ଅତ୍ୟାଚାର ଭଳିଆ ଡିମ୍ବକୋଷଟାକୁ ଲାଗେ, କାରଣ ଡିମ୍ବକୋଷଟା ମୋର ଇଭଲ୍ଭ ଥାଏ, ଆଉ ଯେଟା ମୋର ଇଭଲ୍ଭ ଥାଏ ସେ ଆହୁରି ମୋର ଇଭଲ୍ଭ ହବା ପାଇଁ ଚାହେଁ। କିନ୍ତୁ ଯୋଉଠି ଏଇ ମୋର ଇଭଲ୍ଭ ଡିମ୍ବକୋଷ ସହିତ ଯେତେବେଳେ ଲେସ୍ ଇଭଲ୍ଭ ସ୍ପର୍ମ ଯେତେବେଳେ ପେନିଟ୍ରେଟ କରେ, ତା ଭିତରେ ଦେଇ ଠାକୁର କହୁଛନ୍ତି ଗୋଟେ ସାଟାନିକ ଟାଇରାନି ସୃଷ୍ଟି ହୁଏ, ଯାହା ଭିତରେ ଦେଇ ଓଭମ ସ୍ପର୍ମ ଟାକୁ ଅନେକାଂଶରେ ରିପେଲ କରେ। ଓଭମ ଟା ଏଇ ମାର ଯୋଉ ଡିମ୍ବାଣୁ ଅଛି, ସେଟା କେବେ ସେ ଶୁକ୍ରାଣୁକୁ ତା ଭିତରକୁ ଆମନ୍ତ୍ରଣ କରେ ନା। କିନ୍ତୁ ଏଇଭଳିଆ ପରିସ୍ଥିତି ସୃଷ୍ଟି ହୁଏ, ଯୋଉ ବିକର୍ଷଣ ଭାବ ଦେଇ ଏଇଭଳିଆ ଗୋଟେ ଭାବ ସୃଷ୍ଟି ହୁଏ, ଯାହା ଭିତରେ ଦେଇ ବାପା ମାଙ୍କର କୌଣସି ବି ଭଲ ଗୁଣ ସନ୍ତାନ ଭିତରେ ସଞ୍ଚରିତ ହୁଏ ନା। ତେଣୁ ସେଇଟା ସାମ୍ୟ ହରା ହିଁ ହେଇଯାଏ। ତେଣୁ ଏଇ ବିବାହଟା ଯେତେବେଳେ ପ୍ରତିଲୋମ ହେଇ ଉଠେ, ସେଇ ଯୋଉ ଠାକୁର ଯୋଉ କହିଛନ୍ତି ଉନ୍ନୟନ ସୁପ୍ରଯୋଜନ, ଏଇ ତ ବିଏରେ ମୂଳ। ତେଣୁ ମଣିଷ ଯେତେବେଳେ ବିବାହ ବନ୍ଧନଟା ଗୋଟେ ପବିତ୍ର ବନ୍ଧନ, ଯୋଉଟା କି ଏ ସ୍ୱର୍ଗର ନୈସର୍ଗକୁ ମଣିଷ ଅନୁଭବ କରେ, ତା ଭିତରେ ସେଇ ପ୍ରାଣ ପ୍ରଦୀପଟା ମଣିଷ ଭିତରେ ଜାଗ୍ରତ ହୁଏ, ଲାଇଫ ଅର୍ଥଟା ମଣିଷର ପ୍ରୋଲଙ୍ଗ ହୁଏ ଯେତେବେଳେ ବିବାହଟା ଏଇ ବୈଧି ବିଧାନ ଭିତରେ ଦେଇ ଆସେ। କିନ୍ତୁ ବିବାହଟା ଯେତେବେଳେ ବ୍ୟତିକ୍ରମ ଦୁଷ୍ଟ ହେଇ ଉଠେ, ଠାକୁର ବୁଝେଇଛନ୍ତି ପ୍ରତିଲୋମ ବିବାହ ଭିତରେ ଦେଇ ବିଶ୍ୱାସଘାତକ ଏଇ ଯୋଉ ଏଇ ମର୍ଯ୍ୟାଦା ଲୋଭୀ ସନ୍ତାନ ଏଇ ଜନ୍ମର ଅବୈଧ ଅବସ୍ଥା ବା ଅଶୁଦ୍ଧ ଅବସ୍ଥା ଭିତରେ ଦେଇ ଏଇ ମଣିଷର ଜୀବନଟା କିନ୍ତୁ ସମାଜଟା କିନ୍ତୁ ଏଇଭଳିଆ ଗୋଟେ କେଓଟିକ କଣ୍ଡିସନକୁ ଚାଲିଯାଏ। ତେଣୁ ମଣିଷ ଯେତେ ଟିକେ ଏଇ ଇଷ୍ଟଙ୍କ ଭାବରେ ଭାବାୟିତ ହବ, ଯେତେ ଟିକେ ପ୍ରେଷ୍ଠଙ୍କୁ ତାର ଜୀବନର ଚରମ ସ୍ୱାର୍ଥ ପରମ ସ୍ୱାର୍ଥ କରିବ, ଏ ଜୀବନଟା ତାର ସେଇ ଅମୃତତ୍ୱକୁ ଅନୁଭବ କରେ। ତେଣୁ ଠାକୁରଙ୍କର ଏଇ ଯୋଉ ବିବାହ ବିଧାନ ଅଛି, ମୁଖ୍ୟତଃ ତିନି ଭାଗରେ ତାକୁ ଡିସ୍କ୍ରିମିନେଟ କରାହେଇଛି। ଗୋଟେ ହେଲା ଆପଣଙ୍କର ଉପଯୁକ୍ତ ପୁରୁଷ, ଏଇ ଯୋଉ ସବର୍ଣ୍ଣ ଭିନ୍ନ ଗୋତ୍ରର ବିବାହ, ତାପରେ ଯାଇକି ତାର ଅଲୋମ ଅସବର୍ଣ୍ଣ ବିବାହ, ଯାହାକୁ ଆପଣଙ୍କର ହାଇପରଗ୍ୟାମସ ମ୍ୟାରେଜ ବୋଲି କୁହାଯାଏ। ଆଉ ଗୋଟେ ହେଲା ଆପଣଙ୍କର ପ୍ରତିଲୋମ ବିବାହ, ଯୋଉଠିକି ଏଇ ଯୋଉ ସନ୍ତାନ ଯୋଉ ଜନ୍ମ ହୁଏ, ଯୋଉଠି ବିବାହ ବନ୍ଧନ ହୁଏ, ଯଦି ଏଇଭଳିଆ ଗୋଟେ ବିଶ୍ୱାସଘାତକ ଗୋଟେ ସନ୍ତାନ ବା ସନ୍ତତି ଦେଖାଯାଏ, ନିମ୍ନ ବର୍ଣ୍ଣର ପୁରୁଷ ସହିତ ଉଚ୍ଚ ବର୍ଣ୍ଣର ନାରୀ ଯୋଉଠି ହୁଏ, ଯାହାକୁ ହାଇପୋଗ୍ୟାମସ ମ୍ୟାରେଜ ବୋଲି କୁହାଯାଏ, ସେଇଠି ଏଇଭଳିଆ ଗୋଟେ କଣ୍ଡିସନ କ୍ରିଏଟ ହୁଏ ଯୋଉଠି ବିଶ୍ୱାସଘାତକ ସନ୍ତାନ ଅନେକାଂଶରେ ଦେଖାଯାଆନ୍ତି। ଆଉ ଗୋଟେ ହେଲା ବିଶେଷ କ୍ଷେତ୍ରରେ ଅନୁଲୋମ କ୍ରମେ ଏଇ ଯୋଉ କ୍ରମିକ ବିବାହ ହବା ଦରକାର, ଗୋଟେ ହାଇପରଗ୍ୟାମସ ମ୍ୟାରେଜ ଯାହାକୁ କୁହାଯାଏ। କାରଣ ୟା ଭିତରେ ଦେଇକି ଗୋଟେ ସେମ ଭେରାଇଟି, ଯୋଉଠି ଆପଣଙ୍କର ହେରିଡିଟି, ଯୋଉଠି ଆପଣଙ୍କର କଲଚର, ଯୋଉଠି ଆପଣଙ୍କ କଣ୍ଡକ୍ଟ ଗୁଡାକ ଯେତେବେଳେ ସ୍ତ୍ରୀର ପୁରୁଷ ଠାରୁ ଲୋୟର ଭେରାଇଟି ଥାଏ, ତା ଭିତରେ ଦେଇ ଗୋଟେ ଦେବ ସନ୍ତାନ ହୁଏ। କାରଣ ଯେତେବେଳେ ଏଇ ଯୋଉ ବର୍ଣ୍ଣାଶ୍ରମ ବିଧାନ ଯୋଉଟା ଅଛି, ଯୋଉଟା ଆପଣଙ୍କର ବିପ୍ର, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଯୋଉଗୁଡା ଆପଣ ତ ଅନେକ ଜାଣନ୍ତି, ଅନେକ ଦିନର ଏଇ ସତ୍ସଙ୍ଗ ଭିତରେ ଦେଇ ଆପଣ ମୋ ଠାରୁ ଅନେକ ଜାଣନ୍ତି। ତେଣୁ ବର୍ଣ୍ଣାଶ୍ରମ ଯୋଉ ଅଛି, ଠାକୁର କହୁଛନ୍ତି ଏଇ ବର୍ଣ୍ଣାଶ୍ରମଟାକୁ ଅକ୍ଷୁଣ୍ଣ ରଖିବାକୁ ହୁଏ। କାରଣ ଅକ୍ଷୁଣ୍ଣ ସେତେବେଳେ ରୁହେ ଯେତେବେଳେ ମଣିଷ ଏଇ ସବର୍ଣ୍ଣ ବିବାହଟାକୁ, ଯେତେବେଳେ ସବର୍ଣ୍ଣ ବିବାହ ଅର୍ଥାତ୍ ଏଇ ଯୋଉ ଭିନ୍ନ ଗୋତ୍ରରେ ବିବାହଟା ଠାକୁର କହୁଛନ୍ତି ସମୀଚୀନ। କିନ୍ତୁ ଯଦି ଏଇଭଳିଆ ବିବାହ ଯଦି ହୁଏ ନା, ଯଦି ଭିନ୍ନ ଗୋତ୍ରରେ ଯଦି ବିବାହ ହୁଏ ନା, ସେଇ ଯୋଉ ସ୍ତ୍ରୀ ଟିକକ ଆସେ ସିଏ ଦେବ କାର୍ଯ୍ୟ ବା ପିତୃ କାର୍ଯ୍ୟରେ ସେ ଯୁକ୍ତ ହେଇପାରେ ନା। ତେଣୁ ଠାକୁରଙ୍କର ଯୋଉ ବିବାହ ଟିକକ, ଯୋଉ ବିବାହ ଠାକୁର ଯୋଉ ବୁଝେଇଛନ୍ତି, ଆମମାନଙ୍କୁ ଯୋଉ ବୁଝେଇଛନ୍ତି, ଏ ଯୋଉ ସଗୋତ୍ର ବିବାହଟା ଅନେକାଂଶରେ ଠାକୁର ମନା କରୁଛନ୍ତି। କାହିଁକି ନା ଏଇ ଯୋଉ ସଗୋତ୍ର ଯଦି ବିବାହ ହୁଏ, ଏଇ ଯୋଉ ଆପଣଙ୍କର ଯୋଉ ଅନେକ ସାରା ଡିଜିଜ, ଯୋଉ ଆପଣଙ୍କର ଥାଲାସେମିଆ ହଉ, ସିକଲ ସେଲ ଆନେମିଆ ହଉ ବା ଆନେମିଆ ଅନେକାଂଶରେ ଦେଖାଯାଏ। ଆଉ ୟା ଭିତରେ ଦେଇକି ଅନେକ ଆପଣଙ୍କର ଏଇ ଯୋଉ ସନ୍ତାନ ଗୁଡା ଜନ୍ମ ହୁଅନ୍ତି, ସେମାନେ ପ୍ରାୟତଃ ଜରାଜୀର୍ଣ୍ଣ ହୁଅନ୍ତି, ରକ୍ତଜନିତ ଜେନେଟିକାଲ ଡିଜର୍ଡର ଅନେକାଂଶରେ ଦେଖାଯାଏ। ଏ ଯୋଉ ବଡିରେ ଯୋଉ କହୁଥିଲି ଫିଜିକାଲ ଏନରିଚମେଣ୍ଟ, ଯୋଉଟା ମ୍ୟାରେଜର ଗୋଟେ ପାର୍ଟ, ସେଇଟା କିନ୍ତୁ ଅନେକାଂଶରେ ଦେଖାଯାଏ କି ସେମାନେ ଅନେକାଂଶରେ ଡିଫର୍ମେସନ ଥାଏ, ଫିଜିକାଲି ଚ୍ୟାଲେଞ୍ଜ ଥାଏ, ଆୟୁଟା ଅନେକାଂଶରେ ହିଁ କମ ଥାଏ। ତେଣୁ ତ ଠାକୁର କହୁଛନ୍ତି ଯଦି ଏକ ଗୋତ୍ରରେ ବିବାହ କରିବାକୁ ହୁଏ, ଆଟଲିଷ୍ଟ 10 ଜେନେରେସନ ଯାଏ ତାକୁ ଭେରିଫାଏ କରିବାକୁ ହୁଏ, କାରଣ ତା ଭିତରେ ଯେମିତି କୌଣସି ରକ୍ତଗତ ସମ୍ପର୍କ ନଥାଏ। ପୁଣି ଠାକୁର ବୁଝେଇଛନ୍ତି ଏଇ ୟୁଜେନିକ ସାଇନ୍ସକୁ ମଣିଷ ଏଇ ଜନନ ବିଜ୍ଞାନକୁ ମାନିବାକୁ ହୁଏ, କାରଣ ଏଇ ଜନନ ବିଜ୍ଞାନକୁ ଯେତେବେଳେ ମଣିଷ ମାନେ, ମଣିଷର ଗୋଟେ ୟୁଜେନିକ ପରଫେକ୍ସନ, ଏ ନିଖୁଣ ଜନନ ତା ଭିତରେ ଦେଇ ହୁଏ, କାରଣ ୟା ଭିତରେ ଦେଇକି ବର୍ଣ୍ଣ ଧର୍ମକୁ ମଣିଷ ମାନିଥାଏ। ମଣିଷର ଯୋଉ ସହଜାତ ସଂସ୍କାର, ମଣିଷର ଯୋଉ ବୈଶିଷ୍ଟ୍ୟ ଅଛି, ତାକୁ ଅକ୍ଷୁଣ୍ଣ ରଖି ମଣିଷ ଚାଲେ। ତେଣୁ ମଣିଷ ଏଇ ଯୋଉ ଠାକୁର ଯୋଉ ବୁଝେଇଛନ୍ତି ଯୋଉ ବର୍ଣ୍ଣାଶ୍ରମର ବିଧାନ, ଏଇ ଜୀବନ ବିଧାନ ଗୁଡାକୁ ଯେତେବେଳେ ମଣିଷ ମାନି ଚାଲେ, ସେ ସେତେବେଳେ ସେଇ ବର୍ଦ୍ଧନାଟାକୁ, ତାଙ୍କର ଆଶୀର୍ବାଦଟାକୁ, ତା ଭିତରେ ସେଇ ତାର ଯୋଉ ସନ୍ତାନ ଯୋଉ ସମ୍ପୂର୍ବକ ତନ୍ଧାତୁ ଅଛି, ଏ ଗୁଣ ବୈଶିଷ୍ଟ୍ୟ ତା ଭିତରେ ପ୍ରତିଭାତ ହୁଏ। ତେଣୁ ଉଚ୍ଚ ବଂଶର ବର୍ଣ୍ଣ ସହିତ ଯେତେବେଳେ ନିମ୍ନ ବଂଶର କନ୍ୟାର ଯେତେବେଳେ ଶୁଭ ପରିଣୟ ହୁଏ, ଠାକୁର କହୁଛନ୍ତି ଏଇଟିକ ହେଲା ଅନୁଲୋମ ବିବାହ, ଯାହା ଭିତରେ ବର୍ଣ୍ଣ, ଯାହା ଭିତରେ ବଂଶ, ଗୋତ୍ର, ଏଇ ଯୋଉ ସ୍ୱାସ୍ଥ୍ୟ, ସ୍ୱଭାବ, ଅଭ୍ୟାସ, ବ୍ୟବହାର, ବହୁତ ସାରା ଜିନିଷ ଅଛି, ବୈଶିଷ୍ଟ୍ୟ, ଏଇ ଅନୁରାଗ, ଏଇ ସବୁ ଗୁଡାକ ଯେତେବେଳେ ସ୍ୱାମୀର ଯେତେବେଳେ ତାର ସ୍ତ୍ରୀ ଠାରୁ ଉର୍ଦ୍ଧ୍ୱ ହେଇ ଉଠେ, ସେଇଟିକ ଗୋଟେ ସୁସଙ୍ଗତ ବିବାହ, ଗୋଟେ କମ୍ପାଟେବଲ ମ୍ୟାରେଜ କୁହାଯାଏ। ତେଣୁ ପୁରୁଷ ବିବାହ ଉଚ୍ଚ ଘରେ ବାଢେ ଆପଦ ବଂଶ ମରେ। ଯଦି ପୁରୁଷ ଯଦି ଉଚ୍ଚ ଘରେ ଯଦି ବାହା ହୁଏ, ଯୋଉଠି ପ୍ରତିଲୋମ ବିବାହ କୁହାଯାଏ, ତାହେଲେ ସେଠି କିନ୍ତୁ ବଂଶଟା ଠାକୁର କହୁଛନ୍ତି ସେଟା ଧ୍ୱସ୍ତ ବିଧ୍ୱସ୍ତର ପଥରେ ଚାଲିଯାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ବୟସର ପାର୍ଥକ୍ୟ କିନ୍ତୁ ଆଜିର ଡେଟରେ ତାକୁ ଅନେକାଂଶରେ ଲୋକ ଫଲୋ ହିଁ କରନ୍ତିନି। ଯୋଉଟା ଠାକୁର ଚାହିଁଛନ୍ତି କି ଏଇ ଯୋଉ ଉପନିଷଦର କଥା ବି ଅଛି 15ରୁ 20 ବର୍ଷର ଡିଫରେନ୍ସ, ଏଇଥିପାଇଁ କି ଗୋଟେ ସୁଷ୍ଟ ପୁଷ୍ଟ ସନ୍ତାନ ଆସେ, ମଣିଷ ଆପଦରୁ ତ୍ରାଣ ହେଇଥାଏ। କାରଣ ସ୍ତ୍ରୀର ଯୋଉ ଏଇ ଯୋଉ ଉଚ୍ଛଳ ଜୀବନ ଶକ୍ତିଟା ପୁରୁଷ ଭିତରେ ଧୀରେ ଧୀରେ ସଂକ୍ରମିତ ହୁଏ ଯେତେବେଳେ ବୟସର ତାରତମ୍ୟତାଟା ଥାଏ। ଉଭୟଙ୍କର ଏଇ ଯୋଉ ଆ ଭିତରେ ଦେଇ କଣ ଏଇ ଯୋଉ କୁହାଯାଏ ବାର୍ଦ୍ଧକ୍ୟଟା ଅନେକାଂଶରେ ପ୍ରତିରୋଧ ହୁଏ। ଦେଖନ୍ତୁ କେତେ ଅଲ୍ଟ୍ରା ସାଇନ୍ସ ଠାକୁର ବୁଝଉଛନ୍ତି, ଯଦି ଏଇ ଯୋଉ ଏଜ ଡିଫରେନ୍ସ ଯଦି ଥାଏ ସ୍ୱାମୀ ସ୍ତ୍ରୀ ଭିତରେ, ସେଇଟା ବାର୍ଦ୍ଧକ୍ୟକୁ ଅନେକାଂଶରେ ପ୍ରତିରୋଧ କରେ। କାରଣ ପୁରୁଷ ଯଦି ଏଇ ବୟସର ଯଦି ପାର୍ଥକ୍ୟ ଯଦି ନ ରୁହେ, ଠାକୁର କହୁଛନ୍ତି ନାରୀର ପୁରୁଷ ପ୍ରତି କୌଣସି ରିଗାର୍ଡ ନଥାଏ, କୌଣସି ଆଡମିରେସନ ନଥାଏ। କାରଣ ଏଇ ନାରୀଟା ତାର ପୁରୁଷକୁ ଗୋଟେ ଇତର ତୁଚ୍ଛ ଭଳିଆ ଦେଖେ, ଯାହା ଭିତରେ ସେ ବର୍ଦ୍ଧନାଟାକୁ ସେ ଅନୁଭବ କରିପାରେ ନା। ଆଉ ଗୋଟେ ହେଲା ଏଇ ଯୋଉ ବିଧବା ନାରୀଙ୍କର କଥା ଠାକୁର କହୁଛନ୍ତି, ଏଇ ଯୋଉ ତ୍ୟକ୍ତ ନାରୀର ପୁନର୍ବିବାହ ଦୃପ୍ତ ବୁକୁରେ କ୍ଷିପ୍ତ ଫଣା, ଗଳାରେ ପିନ୍ଧି ପୁରୁଷ ବୁଲେ ମ୍ରିୟ ବକ୍ଷେ ସଟାଣ ଟଣା। କୃଷ୍ଟି, ମଣିଷର ବଂଶ ପରମ୍ପରା, ଏ ମର୍ଯ୍ୟାଦା ସବୁ କିଛି ଧ୍ୱସ୍ତ ବିଧ୍ୱସ୍ତ ହେଇ ଉଠେ। ତେଣୁ ତ ଠାକୁର କହୁଛନ୍ତି ତ୍ୟକ୍ତ ନାରୀର ପୁନର୍ବିବାହ ଦୃପ୍ତ ବୁକୁରେ କ୍ଷିପ୍ତ ଫଣା, ଗଳାରେ ପିନ୍ଧି ପୁରୁଷ ବୁଲେ ମ୍ରିୟ ବକ୍ଷେ ସଟାଣ ଟଣା। କାରଣ ଯଦି କୋଉଠି ସ୍ୱାମୀ ସ୍ତ୍ରୀଙ୍କର ଯଦି କୌଣସି ଫିଜିକାଲ ରିଲେସନ ଥାଏ, ଯଦି ସତୀତ୍ୱଟା ଯଦି କ୍ଷୁଣ୍ଣ ହେଇଥାଏ, ତାହେଲେ ସେଠି ଆଦୌ ବ୍ୟବହାର ସମୀଚୀନ ନୁହଁ। ଠାକୁର କହୁଛନ୍ତି ଯୋଉଠି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ନଥାଏ, ଯୋଉଠି ସତୀତ୍ୱଟା ଅକ୍ଷୁଣ୍ଣ ଥାଏ, ସେଇ କଣ୍ଡିସନରେ ବିବାହ କରାଯାଏ। ପୁଣି ଠାକୁର କହୁଛନ୍ତି ଯୋଉଠି ସନ୍ତାନ ସନ୍ତତି ଥାଏ ସେ ସ୍ତ୍ରୀର, ସେ କ୍ଷେତ୍ରରେ ମଧ୍ୟ ବିବାହ କରାଯାଏ ନା। କାରଣ ପ୍ରତ୍ୟେକ ଭାବର ଗୋଟେ ଇମ୍ପ୍ରେସନ ମଣିଷ ଭିତରେ କ୍ରିଏଟ ହୁଏ। ତେଣୁ ପ୍ରତିଲୋମ ବିବାହ ଯଦି ହୁଏ, ଠାକୁର କହୁଛନ୍ତି ଏଇ ଯୋଉ ଯଦି ପ୍ରତିଲୋମ ବିବାହ ହୁଏ, ତାର ନିରାକରଣଟା ଠାକୁର କହୁଛନ୍ତି ଯେମିତି ବଂଶ ବୃଦ୍ଧି ମଣିଷ ନ କରେ, ଅର୍ଥାତ୍ ଯେମିତି ତାର ସନ୍ତାନ ସନ୍ତତି ପ୍ରଜନ୍ମ ଯେମିତି ନ ହୁଅନ୍ତି, ତା ପ୍ରତି ଧ୍ୟାନ ଦେବାକୁ ହୁଏ। ତେଣୁ ଅନେକାଂଶରେ ଯୋଉ ମେଡିକାଲ ସାଇନ୍ସରେ ଯାହାକୁ ଷ୍ଟେରିଲାଇଜେସନ କୁହାଯାଏ, ତାହା ବି କରିନେବା ଠାକୁର କହୁଛନ୍ତି ଭଲ। ତେଣୁ ଦେଖନ୍ତୁ ଠାକୁରଙ୍କର ଯୋଉ ବିଧାନ ଟିକକ ଅଛି, ତାକୁ ଯଦି ମଣିଷ ମାନି ଚାଲେ, ତାକୁ ଯଦି କଣ୍ଟାଏ କଣ୍ଟାଏ ଏ ଜୀବନ ବର୍ଦ୍ଧନାର ପଥରେ ଯେତେ ଟିକେ ମଣିଷ ଏଇ ଜୀବନରେ ତାଙ୍କର ବିଧାନଟାକୁ ମାନିବାର, ତା ଭିତରେ ସ୍ୱତଃ ଆଗେ ସୃଷ୍ଟି ହୁଏ, ଜୀବନଟା ସୁନ୍ଦର। ତେଣୁ ସେଦିନ କେଷ୍ଟଦା ଠାକୁରଙ୍କୁ ପଚାରିଥିଲେ, ଠାକୁର ଏଇ ଯୋଉ ଆୟୁ ବୃଦ୍ଧି ହଉଛି, ଏଇ ଯୋଉ ପ୍ରତିଲୋମ ବିବାହରେ ମଣିଷର ଆୟୁଟା ଅନେକାଂଶ ହ୍ରାସ ହଉଛି, ତେଣୁ ୟା ଭିତରେ ଦେଇକି ଆୟୁର ବୃଦ୍ଧି କିଭଳି କରାଯାଇପାରେ? ସେତେବେଳେ ଠାକୁର କହିଥିଲେ ଏଇ ଅନୁଲୋମ ବିବାହର କଥା। ପୁରୁଷ ନାରୀ ଯେତେବେଳେ ଶ୍ରେୟନିଷ୍ଠ ହୁଅନ୍ତି, ଏକନିଷ୍ଠ ହୁଅନ୍ତି, ଏକ ତେ ସଂଜ୍ଞାନୀ ନିତ୍ୟ ଯୁକ୍ତ ଏକ ଭକ୍ତିରେ ବଶିଷ୍ୟତେ। ପୁଣି ବିବାହ ଯେତେବେଳେ ସୁସଙ୍ଗତଶୀଳ ହୁଏ, ଏଇ ଯୋଉ କହୁଥିଲି, ଏ ଯୋଉ କୃଷ୍ଟିର ଧାରା, ଏ ଯୋଉ ପରମ୍ପରାର ଧାରା, ଏ ଉତ୍କର୍ଷମୁଖୀ ଆଚାର ନୀତି ନିୟମ ବିଧାନ ଯେତେବେଳେ ମଣିଷ ମାନି ଚାଲେ, ତା ଭିତରେ ଦେଇକି ସେଇଭଳିଆ ଗୋଟେ ଦେବ ସନ୍ତାନ ହୁଏ। ତେଣୁ ନାରୀର ସ୍ୱାମୀ ପ୍ରତି ଯେତେ ଅତୁଟ ଟାଣ ରହିବ, ତେଣୁ ତିନିଟି କଥା ଠାକୁର ବୁଝେଇଛନ୍ତି, ନାରୀର ସ୍ୱାମୀ ପ୍ରତି ଗଭୀର ଟାଣ ରହିବା ଦରକାର, ବିବାହଟା ଯେତେ ସୁସଙ୍ଗତ, ଯେତେ ସୁସମୀଚୀନ ହୁଏ, ଆଉ ପୁରୁଷ ନାରୀ ଯେତେ ଶ୍ରେୟନିଷ୍ଠ ହୁଅନ୍ତି, ତା ଭିତରେ ଦେଇ ଠାକୁର କହୁଛନ୍ତି ଏଇ ଯୋଉ କ୍ରମବର୍ଦ୍ଧିଷ୍ଣୁ ହି ସନ୍ତାନ ମାନେ ଏଇ ପରମାୟୁର ଅଧିକାରୀ ହେଇ ହେଇ ଚାଲନ୍ତି। ତେଣୁ ମଣିଷ ଯେତେବେଳେ ପ୍ରତିଲୋମ ବିବାହ ଟିକକ କରିଦିଏ, ଠାକୁର କହୁଛନ୍ତି it's like atomic ରପଚର, ଗୋଟେ ପାରମାଣିକ ବିସ୍ଫୋରଣ ଯେଭଳି ହୁଏ ସେଇଭଳିଆ ହୁଏ। କାରଣ ସେଠି ବର୍ଣ୍ଣନ ନିୟମ, ଏଇ ଜନନ ନିୟମ, ଜନନ ନୀତି ସବୁ କିଛି ବିଧ୍ୱସ୍ତିର ପଥରେ ଚାଲିଯାଏ। ତେଣୁ ତ ଠାକୁର କହୁଛନ୍ତି ଏ ଯୋଉ ଇମୋର୍ଟାଲ ସେଲ୍ସ ଅଫ ଯୋଉ ଜର୍ମ ସେଲ୍ସ ଅଛି, ଯୋଉ ଜନନ କୋଷର ଯୋଉ ଅବିନଶ୍ୱର ମାଳା ଟିକକ ଅଛି, ଯାହା ଦେଇ ମଣିଷ ଭିତରେ ସେ genetic enrichment, cultural enrichment, physical enrichment ଟାକୁ ମଣିଷ ଅନୁଭବ କରେ, ତାହା କିନ୍ତୁ ହୁଏ ନା। କାରଣ ସେଇଠି ଏଇ ଯୋଉ ଜେନେଟିକାଲ ମାନିପୁଲେସନ ଭିତରେ ଦେଇ ଏଇ ଯୋଉ ମଣିଷର ଯୋଉ ଜନନ କୋଷର ଅବିନଶ୍ୱର ମାଳାଟା କିନ୍ତୁ ବିଧ୍ୱସ୍ତ ମୁଖର ହୁଏ। ଆସନ୍ତୁ, ସମୟ ତ ଅନେକ ଅତିକ୍ରାନ୍ତ, ଠାକୁରଙ୍କର କଥା ଅନନ୍ତ ଅସୀମ। ତେଣୁ ମଣିଷ ଯେତେ ଟିକେ ତାଙ୍କୁ ଆପଣାର କରିବ, ଯେତେ ଟିକେ ସେ ବିଧାନଟାକୁ ଯେତେ ଟିକେ ମଣିଷ ମାନି ଚାଲିବ, ଏଇ ଯୋଉ ଠାକୁର ଯୋଉ ଚାହିଁଛନ୍ତି, ଏଇ ଯୋଉ କମ୍ପାଟେବଲ ମ୍ୟାରେଜ, ମଣିଷ ଯେତେବେଳେ ଏଇ କମ୍ପାଟେବଲ ମ୍ୟାରେଜ ଭିତରେ ଯେତେବେଳେ ଏନଗେଜ ହବ, ଯେତେବେଳେ ଏଇ ଯୋଉ ଠାକୁରଙ୍କର ବୈଧି ବିଧାନଟାକୁ ମାନିବା ତା ଭିତରେ ସହଜ ସରଳ ହବ। ତେଣୁ ଖିଆଲି ମନୋଭାବ ନେଲେ ତାହେଲେ ମଣିଷର ଜୀବନଟା ସୁନ୍ଦର ହୁଏ ନା। ତେଣୁ ଏଇ ଯୋଉ କହୁଥିଲି, যা খুশি তাই করবে তুমি তা কিন্তু চলবে না, ভালো ଛଡା ମନ୍ଦ କଲେ ପରିସ୍ଥିତି ଛାଡବେ ନା। ତେଣୁ ଆସନ୍ତୁ ଆପଣ ପ୍ରତ୍ୟେକଙ୍କର ସେ ଅମୃତ ଜୀବନ, ଅନନ୍ତ ବର୍ଦ୍ଧନ ଜୀବନ, ଏଇ ପ୍ରିୟ ପରମଙ୍କୁ ନେଇ ପ୍ରତ୍ୟେକଙ୍କର ଜୀବନ ସେଇ ଆନନ୍ଦକୁ, ଅମୃତକୁ, ସେଇ ବର୍ଦ୍ଧନକୁ ଅନୁଭବ କରୁ, ଏଇଟିକୁ ପ୍ରାର୍ଥନା କରି ମୋ ବାଣୀକୁ ବିରାମ ଦଉଛି। ଜୟ ଗୁରୁଦେବ।